ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କେଶ ଆମ ଶରୀର ତଥା ମୁଖର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତେବେ ବେଳେବେଳେ ଆମର ଅସାବଧାନତା ତଥା ଅନ୍ୟାନ୍ୟ କାରଣ ଯୋଗୁଁ ଏହି ସୌନ୍ଦର୍ଯ୍ୟରେ ବାଧା ଆସିଥାଏ। ଆମେ ଅଧିକ କେଶ ଝଡ଼ିବା ବା ଚନ୍ଦାପଣର ଶିକାର ହୋଇଯାଉ। ତେବେ କେମିତି ଆମେ ଆଧୁନିକ ଚିକିତ୍ସା ପଦ୍ଧତି ମାଧ୍ୟମରେ ଚନ୍ଦାପଣ ଦୂର କରିବା ସହ ଶରୀରର ବାହ୍ୟ ଅଙ୍ଗକୁ ମଧ୍ୟ ନୂଆ ରୂପ ଦେଇପାରିବା? ତେବେ ଆଜି ଆମର ଟପିକ୍ ରହିଛି ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜରୀ। ଏନେଇ ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ଡକ୍ଟର ଜୟନ୍ତ କୁମାର ଦାସ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଯେଉଁ ନମ୍ବର ଆପଣ ଆମକୁ ଡାଏଲ୍ କରନ୍ତୁ। ଯଦି କିଛି ବି ଆପଣଙ୍କ ସମସ୍ୟା ରହିଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, କିଛି ବି ପରାମର୍ଶ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମ ସହିତ ଅଛନ୍ତି ଡକ୍ଟର ଜୟନ୍ତ କୁମାର ଦାସ, ସେ ଆପଣଙ୍କୁ ଉପଯୁକ୍ତ ମଧ୍ୟ ପରାମର୍ଶ ଦେବେ। ତେବେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ଯେମିତି ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, କେଶ ଆମ ଶରୀରର ତଥା ମୁଖମଣ୍ଡଳ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ, କିନ୍ତୁ ଆମର ଅସାବଧାନତା ହେତୁ କୋଉଠି ନା କୋଉଠି ଆମକୁ ହେୟାର ଲସ୍ର ସମ୍ମୁଖୀନ ହେବାକୁ ପଡ଼େ, ଆଉ ଏହି ହେୟାରଲେସ୍ ଆଗକୁ ଚନ୍ଦାପଣର ଆମକୁ ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ତେବେ ଏଇ ହେୟାରଲେସ୍ ଆଉ ଚନ୍ଦାପଣ ଭିତରେ କ'ଣ ସବୁ ଡିଫରେନ୍ସ ଆସିଥାଏ?
ହଁ, ଆମର ଦେଖିବେ ହେୟାର ଲସ୍ ବା ଚନ୍ଦାପଣ ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। ଆପଣ ପ୍ରାୟ ଯୁବାପିଢ଼ିରେ ଦେଖିବେ ବହୁତ କମ୍ ଏଜ୍ରେ ବାଳ ଝଡ଼ିବା ଆଗ ଆରମ୍ଭ ହେଉଛି, ଧୀରେ ଧୀରେ ବାଳ ପତଳା ହେଉଛି ଆଉ ସ୍କାଲ୍ପଟା ଦେଖାଯାଉଛି। ତାପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ତାଙ୍କର ଚନ୍ଦା ହେଇଯାଉଛନ୍ତି, ଯେଉଁଥିକି ଆଦୌ ବାଳ ଆଉ ରହୁନି। ଆଉ ଏଇଟା ପୁରୁଷ ଆଉ ମହିଳାଙ୍କ କ୍ଷେତ୍ରରେ ଭିନ୍ନ ପ୍ରକାର ଲସ୍ ହୁଏ। ପୁରୁଷମାନଙ୍କର ଦେଖିବେ ଦି ସାଇଡ଼ରୁ ବାଳଟା ଲସ୍ ହେଇକରି ତାଙ୍କର ଚନ୍ଦା ଇଏ ଦେଖାଯାଏ, ବେଳେବେଳେ ପଛ ପାର୍ଶ୍ୱରେ ବି ଚନ୍ଦା ହେଇଥାଏ। ଆଉ ମହିଳାମାନଙ୍କ କ୍ଷେତ୍ରରେ ୟୁଜୁଆଲି କ'ଣ ହୁଏ ନା, ମଝିର ଯେଉଁ ଅଂଶ, ସେଇ ଅଂଶରେ ବାଳ ଧୀରେ ଧୀରେ ଝଡ଼ିବା ସହିତ ଧୀରେ ଧୀରେ ଆପଣଙ୍କର ବାଳର ସଂଖ୍ୟା କମି ଯାଇଥାଏ ଆଉ ସେମାନେ ଚନ୍ଦା ଦେଖାଯାଆନ୍ତି।
ତେବେ ପୁଅ ଝିଅଙ୍କ ମଧ୍ୟରେ ହେୟାର ଲସ୍ ବା ଚନ୍ଦାପଣର କିଛି ଭିନ୍ନତା ଥାଏ କି?
ଏଇ ଯେଉଁ ପ୍ୟାଟର୍ନ ଅଫ୍ ହେୟାର ଲସ୍ର ଭିନ୍ନ ଥାଏ। ମୁଁ ଯେମିତି ଆପଣଙ୍କୁ କହିଲି, ପୁରୁଷମାନଙ୍କ କ୍ଷେତ୍ରରେ ଦିପଟ ସାଇଡ଼ରେ ଆପଣଙ୍କର ବାଳଟା ଧୀରେ ଧୀରେ ଝଡ଼ିବା ଆରମ୍ଭ ହୁଏ, ବାଳର ସଂଖ୍ୟା କମିଯାଏ, ଚନ୍ଦା ହେଇଯାଆନ୍ତି। ଆଉ କେତେ ଜଣଙ୍କର ପଛ ପାଖ ଯେଉଁ ଗୋଟେ ଗୋଲ ଆକାରର ଚନ୍ଦା ହେଇଥାନ୍ତି। ଆଉ କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ମହିଳାମାନଙ୍କ କ୍ଷେତ୍ରରେ ମଝି ଅଂଶର ବାଳର ଧୀରେ ଧୀରେ ସଂଖ୍ୟା କମିଯାଏ ଆଉ ତାପରେ ଧୀରେ ଧୀରେ ସେମାନେ ଚନ୍ଦା ହେଇଥାନ୍ତି।
ଓକେ, ତେବେ ଯଦି ଜାଣିବାକୁ ଚାହିଁବା ଚନ୍ଦାପଣର କ'ଣ ସବୁ ରହିଛି କାରଣ, ଆକ୍ଚୁଆଲି ରହିଛି ସବୁ କ'ଣ ସାର୍?
ତ ଏବେ ଦେଖିବେ ଯଦି ଆପଣ ଆନାଲିସିସ୍ କରିବେ ତ ଚନ୍ଦାପଣର ସବୁଠୁ ଗୋଟେ କମନ୍ କାରଣ ହେଲା ଯେ ଆମର ପଲ୍ୟୁସନ୍। ପଲ୍ୟୁସନ୍ ଆପଣଙ୍କର ଫୁଡ୍ ରିଲେଟେଡ୍ ହଉ ଆଉ ୱାଟର ରିଲେଟେଡ୍ ହଉ ଆଉ କିମ୍ବା ଏୟାର ରିଲେଟେଡ୍ ହଉ, ତ ପଲ୍ୟୁସନ୍ ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା ଆମର ଷ୍ଟ୍ରେସ୍। ତ ଲୋକମାନେ ଯେଉଁ ଏବେ ସମସ୍ତେ ପରଫର୍ମାନ୍ସ ଓରିଏଣ୍ଟେଡ୍ ହେଇଗଲେଣି, ସମସ୍ତଙ୍କୁ ପରଫର୍ମ କରିବାର ଅଛି, ଭଲ କରିବାର ଅଛି, କମ୍ପିଟେଟିଭ୍ ସ୍ପିରିଟ୍ରେ ଅଛନ୍ତି, ତ ତା ପାଇଁ ଯେଉଁ ଷ୍ଟ୍ରେସ୍ ନେଉଛନ୍ତି, ସେଇ ଷ୍ଟ୍ରେସ୍ ଯୋଗୁଁ ବି ବାଳ ଝଡ଼ିବା ଆରମ୍ଭ ହୁଏ ଆଉ ଧୀରେ ଧୀରେ ଚନ୍ଦାପଣ ସୃଷ୍ଟି ହୁଏ।
ଗୋଟେ ଚନ୍ଦାପଣ ଆମେ ଜେନେଟିକ୍ ବୋଲି କହିପାରିବା କି?
ହଁ, ଜେନେଟିକ୍ ନିଶ୍ଚୟ ଅଛି, ଜେନେଟିକ୍ ନିଶ୍ଚୟ ଅଛି। ଯଦି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ପ୍ୟାଟର୍ନ ଅଛି ଆମର ବାଲ୍ଡନେସ୍ ବା ଚନ୍ଦାପଣ ଅଛି, ତ ସେମାନଙ୍କ ନେକ୍ସଟ ଜେନେରେସନରେ ନିଶ୍ଚୟ ଚନ୍ଦାପଣ ହେଇଥାଏ। ଆଉ ବେଳେବେଳେ ସେଇଟା ବହୁତ ଶୀଘ୍ର ବି ଆରମ୍ଭ ହେଇଯାଇଥାଏ।
ଓକେ, ନିହାତି ଭାବେ ଯଦି ଡାଣ୍ଡ୍ରଫ୍ ବି ମଧ୍ୟ ସମସ୍ତଙ୍କର ଡେ ଟୁ ଡେ ଲାଇଫ୍ରେ ଦେଖିବାକୁ ମିଳେ, ଶୀତ ଦିନ ହଉ କିମ୍ବା ଅନ୍ୟାନ୍ୟ ନର୍ମାଲ ଯଦି କହିବା ବର୍ଷକ 12 ମାସ ଗୋଟେ ଜଣ ଜଣଙ୍କ ମୁଣ୍ଡରେ ମଧ୍ୟ ଡାଣ୍ଡ୍ରଫ୍ ଦେଖିବାକୁ ମିଳେ, ଏହା ମଧ୍ୟ କୋଉଠି ଚନ୍ଦାପଣର କାରଣ ଥାଏ?
ନିଶ୍ଚୟ, ଯୋଉଟା ମୁଁ ଆପଣଙ୍କୁ କହିଲି, ଗୋଟେ ପଲ୍ୟୁସନ ରହିଲା, ଷ୍ଟ୍ରେସ୍ ରହିଲା, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହିଲା, ତା ସହିତ କିଛିଟା ଡିଜିଜ୍ ଅଛି ସ୍କାଲ୍ପରେ, ଯୋଉଥିରେ କି ଆମର ସେଇ ଡିଜିଜ୍ ଯୋଗୁ ତ ଡାଣ୍ଡ୍ରଫ୍ ବି ଗୋଟେ କମନ, ଯୋଉ ସେବୋରିକ ଡର୍ମାଟାଇଟିସ୍ କହନ୍ତି, ତା ଯୋଗୁ ବି ବାଳ ଝଡ଼ିବା ଆରମ୍ଭ ହୁଏ।
ତ ଡାଣ୍ଡ୍ରଫ୍ ମଧ୍ୟ ଏକ ପ୍ରକାର
ଆଉ ବେଳେବେଳେ ଅଲଗା ଡିଜିଜ୍ ଗୋଟେ ଥାଏ ଯୋଉଟାକି ଏଲୋପେସିଆ ଏରିଆଟା କହନ୍ତି, ହଠାତ୍ ଦେଖିବେ ଆପଣ ପୁରା ମୁଣ୍ଡରେ ସବୁ ଜାଗାରୁ ବାଳ ସଂଖ୍ୟା କମିଯାଏ ଆଉ ପୁରା ଚନ୍ଦା ହେଇଯାଆନ୍ତି। ତ ସେଇଭଳିଆ ବହୁତ ଗୁଡ଼େ ସ୍କାଲ୍ପରେ ଡିଜିଜ୍ ଅଛି। ଆଉ ସେଇଥିପାଇଁ ଯେକୌଣସି ପେସେଣ୍ଟ ଆମ ପାଖକୁ ପ୍ରଥମେ ଆସେ ତ ଆମେ ତାର କେଉଁ କାରଣରୁ ସେ ଚନ୍ଦା ହେଉଛି ସେଇଟାକୁ ଆଗ ଆମେ ବାହାର କରୁ।
ତାପରେ ସେଇ ଅନୁସାରେ ଚିକିତ୍ସା କରିଥାଉ।
ଓକେ, ପ୍ରଥମେ କାରଣ ଦେଖିବାକୁ ପଡ଼େ, କେଉଁ କାରଣ ଯୋଗୁଁ। ତେବେ ଲକ୍ଷଣ ଭିତରେ କିଛି ପ୍ରକାଶ ପାଉଥିବ। ହେୟାର ଲସ୍ ତ ଜଣା ଅଛି ଯେ କିଛି ହେୟାର ଫଲ୍ ହେଉଥିବ ଡେ ଟୁ ଡେ ଲାଇଫ୍ରେ, କିନ୍ତୁ ଯେତେବେଳେ ହେୟାର ଲସ୍ଟା ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ଆମେ ଚନ୍ଦାପଣ ଶିକାର ହେଇଯାଉ। ତେବେ ହେୟାର ଲେସ୍ ଆଉ ଚନ୍ଦାପଣ ଭିତରେ ଆପଣ ଯେମିତି କହୁଥିଲେ ଭିନ୍ନତା ଦେଖିବାକୁ ମିଳିଥାଏ। ତେବେ ଦେଖିବାକୁ ମିଳିବ ଯେ କ'ଣ ଆକ୍ଚୁଆଲି ଅଛି, ଚନ୍ଦାପଣରେ ଯେତେବେଳେ ଆସୁଛନ୍ତି ଲୋକମାନେ, କିଭଳି ତାର ଲକ୍ଷଣ ସବୁ ପ୍ରକାଶ ପାଇଥାଏ?
ପ୍ରଥମେ ପ୍ରଥମେ ଆପଣ ଦେଖିବେ ନର୍ମାଲ ଯଦି 40ଟା 50ଟା ହେୟାର ଲସ୍ ହେଉଛି, ସେଟା ଅଲମୋଷ୍ଟ ସେଟା ନର୍ମାଲ କହିଲେ ହେବ। ଧୀରେ ଧୀରେ ଯଦି 100ରୁ ଉର୍ଦ୍ଧ୍ୱ ହେଲା ଆପଣଙ୍କର ହେୟାର ଲସ୍ ହେଲା, ଆପଣ ଶୋଇଲା ବେଳେ ତକିଆରେ ବାଳ ଝଡ଼ୁଛି କିମ୍ବା ଗାଧେଇଲା ବେଳକୁ ବା କୋମ୍ କଲା ବେଳକୁ ବାଳ ଝଡ଼ୁଛି, ଆଉ ଅତ୍ୟଧିକ ସଂଖ୍ୟାରେ ଝଡ଼ୁଛି, 100ରୁ ଉର୍ଦ୍ଧ୍ୱ ସବୁଦିନ ବାଳ ଝଡ଼ୁଛି, ତାହେଲେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର ହେୟାର ଲସ୍ ଷ୍ଟାର୍ଟ ହେଇଗଲାଣି। ଆଉ ସେଇ ସମୟରେ ହିଁ ଆପଣ ସତର୍କ ରହିବା କଥା, ସେଇ ସମୟରେ ହିଁ ଜାଗ୍ରତ ହେଇଯିବା କଥା, ଆଉ ତାର ଚିକିତ୍ସା ଯେତେ ଶୀଘ୍ର ପାରିବେ ତାର ଚିକିତ୍ସା କରିବା କଥା। କାରଣ ଯଦି ସେଇଟାକୁ ଆପଣ ନେଗ୍ଲେକ୍ଟ କରିବେ, ଧୀରେ ଧୀରେ ଆପଣ ଚନ୍ଦା ହେଇଯିବାର ସମ୍ଭାବନା ଅଛି।
ଓକେ ସାର୍, ହେୟାରଲେସ୍ ପାଇଁ ବା କିମ୍ବା ଚନ୍ଦାପଣ ପାଇଁ କିଛି ମେଡିକାଲ ସାଇନ୍ସରେ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା?
ଆମର ହେୟାର ଲସ୍ର ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଆଜ୍ ଏ ଡକ୍ଟର ଯେକୌଣସି ପେସେଣ୍ଟ ବା ଲୋକ ଆସନ୍ତି କମ୍ପ୍ଲେନ୍ ନେଇକି ଯେ ଆମର ହେୟାର ଲସ୍ ହେଉଛି, କିମ୍ବା ଅଲରେଡ଼ି ଯେଉଁମାନେ ଅଲରେଡ଼ି ବାଲ୍ଡ ହେଇଯାଇଛନ୍ତି ବା ଚନ୍ଦା ହେଇଛନ୍ତି ସେଇଭଳିଆ ଆସନ୍ତି, ତ ଆମେ ପ୍ରଥମେ ଇଭାଲୁଏଟ୍ କରୁ ଯେ ତାଙ୍କର କେଉଁ କାରଣରୁ ଏଇ ଜିନିଷଟା ହେଇଛି। ଆଉ ଯଦି ନିର୍ଦ୍ଦିଷ୍ଟ କିଛି କାରଣ ଥାଏ, ଆଗ ସେଇ ଡିଜିଜ୍ଟାକୁ କ୍ଲିୟର କରାଯାଏ। ଯଦି ଯେମିତି ଆପଣ କହିଲେ ଡାଣ୍ଡ୍ରଫ୍ ହୁଏ ବା ରୁପି ହୁଏ, ଓଡ଼ିଆରେ ରୁପି କହନ୍ତି, ତ ସେଇ ଡାଣ୍ଡ୍ରଫ୍ ର ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଆମେ ତାକୁ ସେଇ ଟ୍ରିଟମେଣ୍ଟ ରଖିଥାଉ। ସେଇ ଫଳରେ କ'ଣ ହୁଏ ନା ଧୀରେ ଧୀରେ ଆପଣଙ୍କର ହେୟାର ଲସ୍ଟା କମିଯାଏ। ତ ଯେତିକି ହେୟାର ଅଛି ବା ଯେତିକି ହେୟାର ଫଲିକୁଲ ଅଛି, ଆମେ ତାଙ୍କୁ ବଞ୍ଚେଇ ରଖିପାରିବା। ତା ଫଳରେ ଆଉ ହେୟାର ଲସ୍ ହୁଏନି, ତ ଆଉ ସେଇଟା ପ୍ରୋଗ୍ରେସ୍ ହୁଏନି ଡିଜିଜ୍ଟା। ତ ଇଏ ଗଲା ପ୍ରଥମେ ଆପଣ କାରଣ ଅନୁସାରେ ତାର ଚିକିତ୍ସା। ତାପରେ ଆପଣ ଦେଖିବେ ହେୟାର ଲସ୍ର ଯେଉଁ ଟ୍ରିଟମେଣ୍ଟ ଅଛି ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆପଣଙ୍କର ନନ୍ ସର୍ଜିକାଲ, ତ ସେଥିରେ କୌଣସି ସର୍ଜରୀ ନ କରିକି କେମିତି ଆମେ ହେୟାର ଫଲ୍ଟାକୁ ପ୍ରିଭେଣ୍ଟ କରିପାରିବା। ଆଉ ଯେଉଁ ହେୟାର ଲସ୍ ହେଉଛି ବା ଯେଉଁ ଏ ଜାଗାରେ ହେୟାର ଲସ୍ ହେଇଛି, ଯେଉଁ ଜାଗାରେ ଆମର ଫଲିକୁଲ ଗୁଡ଼ିକ ଡରମାଣ୍ଟ ଅଛି ବା ଇନ୍ଆକ୍ଟିଭ୍ ଅଛି, ତାକୁ ଆମେ କେମିତି ଷ୍ଟିମୁଲେଟ୍ କରିବା। ତ ତା ପାଇଁ କିଛିଟା ମେଡ଼ିସିନ ଅଛି। ଆଉ ମେଡ଼ିସିନ ଖାଇଲେ ସେଇ ମେଡ଼ିସିନ୍ସ ରକ୍ତରେ ମିଶିକରି ଆମର ଯେଉଁ ହେୟାର ଫଲିକୁଲ ଗୁଡ଼ାକୁ ଷ୍ଟ୍ରଙ୍ଗ କରିଥାଏ। ଏସ୍ପେଶାଲି ହେୟାର ଫଲିକୁଲ ଦେଖିବେ ଗୋଟେ ରୁଟ୍ ଥାଏ, ସେ ରୁଟ୍ଟାକୁ ସେ ଷ୍ଟ୍ରଙ୍ଗ କରେ। ଆଉ ଯଦି ରୁଟ୍ଟା ଷ୍ଟ୍ରଙ୍ଗ ହେଲା, ତାହେଲେ ହେୟାର ଲସ୍ କମିଯାଏ। ତା ସହିତ ଆଉ ଅଲଗା ଜିନିଷ ଅଛି ଯେଉଁଟାକି ଏବେ ବହୁତ ପପୁଲାର ଅଛି, ସେଇଟା ହେଲା ଆମର PRP therapy ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି। ସେଥିରେ କ'ଣ ହୁଏ, ଆମେ ଯେଉଁ ପେସେଣ୍ଟ ମାନେ ଆସନ୍ତି କମ୍ପ୍ଲେନ୍ ନେଇକରି ଯେ ଆମର ହେୟାର ଲସ୍ ହେଉଛି ବୋଲି, ଆମେ କ'ଣ କରୁଥାଉ, ତାଙ୍କର ବ୍ଲଡ଼ଟାକୁ ଡ୍ର କରୁ। ବ୍ଲଡ଼ ଡ୍ର କରି ତାକୁ ଗୋଟେ ପ୍ରୋସେସିଂ କରାଯାଏ, ଗୋଟେ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ରେ ପ୍ରୋସେସିଂ କରାଯାଏ, ଆଉ ସେଥିରେ ଆମର ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବାହାର କରାଯାଏ। ଆଉ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଅର୍ଥ ସେଥିରେ ବହୁତ ଗୁଡ଼ିଏ ଗ୍ରୋଥ୍ ଫ୍ୟାକ୍ଟର୍ସ ଅଛି, ଯେଉଁ ଗ୍ରୋଥ୍ ଫ୍ୟାକ୍ଟର୍ସ ଗୁଡ଼ାକ ସେଇ ଯେଉଁ ଲିକ୍ୱିଡ଼ରେ ଥାଆନ୍ତି। ଆମେ ତାକୁ ସେଇ ଲିକ୍ୱିଡ଼କୁ ଗୋଟେ ଇନ୍ସୁଲିନ୍ ସିରିଞ୍ଜରେ ନେଇକି ଆମେ ସ୍କାଲ୍ପରେ ତାକୁ ଇଞ୍ଜେକ୍ଟ କରିଥାଉ। ତ ସ୍କାଲ୍ପରେ ଇଞ୍ଜେକ୍ଟ କଲା ଦ୍ୱାରା କ'ଣ ହୁଏ ନା, ସେଇ ଯେଉଁ ଗ୍ରୋଥ୍ ଫ୍ୟାକ୍ଟର୍ସ ଗୁଡ଼ାକ ହେୟାର ଫଲିକୁଲର ଯେଉଁ ରୁଟ୍ଟାକୁ ଷ୍ଟିମୁଲେଟ୍ କରନ୍ତି, ଆଉ ସେଇଥିରେ କ'ଣ ହୁଏ ନା ହେୟାର ଫଲିକୁଲର ରୁଟ୍ଟା ଷ୍ଟ୍ରଙ୍ଗ ହୁଏ, ତେଣୁ ବାଳ ଝଡ଼ିବାଟା କମିଯାଏ। ଆଉ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବହୁତ ଫଳପ୍ରଦ ଅଟେ, ବହୁତ ଏଫେକ୍ଟିଭ ଅଟେ, ଆଉ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ଯେଉଁଥିରେ ଯେଉଁମାନଙ୍କର ଅର୍ଲି ହେୟାର ଲସ୍ ଷ୍ଟାର୍ଟ ହେଇଛି, ସେମାନେ ନିଶ୍ଚୟ ଏଇ ପ୍ଲେଟଲେଟ୍ ରିଚ୍ ପ୍ଲାଜମାର ସାହାଯ୍ୟ ନେବା କଥା। ଆଉ ତାଠୁ ଆହୁରି ବି ଆଡ଼ଭାନ୍ସଡ ଆସିଗଲାଣି ଏବେ ଗ୍ରୋଥ୍ ଫ୍ୟାକ୍ଟର କନସେନ୍ଟ୍ରେଟ୍, ଯେଉଁଟାକି ପ୍ଲେଟଲେଟ୍ ରିଚ୍ ପ୍ଲାଜମାର ସେମ୍ ପ୍ରୋସେସିଂରେ ଆରମ୍ଭ ହୁଏ, କିନ୍ତୁ ପ୍ଲେଟଲେଟ୍ ରିଚ୍ ପ୍ଲାଜମାରେ ବେଳେବେଳେ ଅଧିକା ସେସନ୍ ଦରକାର ପଡ଼େ, ପ୍ରତି ମାସେ ମାସେ ଇଣ୍ଟରଭାଲରେ ହୁଏତ 6ଟା ସେସନ୍ ଦରକାର ପଡ଼େ, କିନ୍ତୁ ଗ୍ରୋଥ୍ ଫ୍ୟାକ୍ଟର କନସେନ୍ଟ୍ରେଟ୍ରେ ଆପଣ 3ଟା ସେସନ୍ରେ ଆପଣଙ୍କର ରେଜଲ୍ଟ ମିଳିପାରିବ। ତେଣୁ ଯେଉଁଟାକୁ କହନ୍ତି ଆମେ ଆଡ଼ଭାନ୍ସଡ PRP। ତ ସେଇଥିରେ ସବୁ ଯେଉଁ ହେୟାରର ଗ୍ରୋଥ୍ ପାଇଁ ଯାହା ଯାହା ଦରକାର ସବୁ କେମିକାଲ୍ସ ସେଥିରେ କନସେନ୍ଟ୍ରେଟ୍ ହେଇଥାଏ। ଆଉ ସବୁଠୁ ଭଲ ହେଲା ଏହାର କୌଣସି ସାଇଡ଼୍ ଏଫେକ୍ଟ ନାହିଁ, ଆଉ ଏଇଟା ଆପଣଙ୍କର ନିଜର ଯେଉଁ ରକ୍ତରୁ ପ୍ରୋସେସ୍ ହେଇଥାଏ, ତ ସେଥିରେ ରେଜଲ୍ଟ ବହୁତ ଭଲ ରେଜଲ୍ଟ ଆସେ, ଆଉ ଯାହାକି ବହୁତ ଦିନ ପର୍ଯ୍ୟନ୍ତ ବି ଲାଷ୍ଟ କରେ।
ଓକେ, ଚୁଟି ଝଡ଼ିବା ତ ନିହାତି ଭାବରେ କମନ୍ ଫ୍ୟାକ୍ଟର ହେଇଗଲାଣି ଆଜିକା ଡେ ଟୁ ଡେ ଲାଇଫ୍ରେ, କିନ୍ତୁ କିଛି ଏଜ୍ ଫ୍ୟାକ୍ଟର ଭ୍ୟାରି କରେ କି ଏଇ ଏଜ୍ରୁ ହିଁ ଚୁଟି ଝଡ଼ିବା ଆରମ୍ଭ ହୋଇଥାଏ କିମ୍ବା ଚନ୍ଦାପଣର ଲୋକମାନେ ଶିକାର ହୋଇଥାନ୍ତି?
ସାଧାରଣତଃ ଯେତେବେଳେ 20 ବର୍ଷରୁ ଆରମ୍ଭ ହେଇଯାଏ ହେୟାର ଲସ୍ ଷ୍ଟାର୍ଟ ହେବା କଥା, ତ ସେଇ ସମୟରେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ହେୟାର ଲସ୍ର ଟ୍ରିଟମେଣ୍ଟ ଯେଉଁଟା ଅଛି ଆପଣଙ୍କ ଦୁଇ ପ୍ରକାର ଅଛି, ଗୋଟେ ନନ୍ ସର୍ଜିକାଲ ଆଉ ଗୋଟେ ସର୍ଜିକାଲ। ତ ନନ୍ ସର୍ଜିକାଲରେ ଆମେ ସେଇ ଯେଉଁ ୟଙ୍ଗ ଗ୍ରୁପର ଯେଉଁମାନେ ଆସନ୍ତି, ତାଙ୍କୁ ଆମେ ଚେଷ୍ଟା କରିଥାଉ କେମିତି ନନ୍ ସର୍ଜିକାଲ ମେଥଡ଼ରେ ତାଙ୍କର ହେୟାର ଲସ୍ଟାକୁ ଆମେ ଟ୍ରିଟ୍ କରିପାରିବା। କାରଣ ତାଙ୍କର ସପୋଜ ଜଣେ 20 ବର୍ଷରେ ତାର ଚନ୍ଦା ହେଇଯାଉଛି ବା ହେୟାର ଲସ୍ ହେଉଛି, ତାର ଆଗକୁ ଆହୁରି 30-40 ବର୍ଷ ଅଛି। ତେଣୁ ଆମେ ସେଇ ସମୟରେ ଟିକେ ସର୍ଜରୀ ଆଭଏଡ଼ କରିଥାଉ। ତ ଆମେ ସାଧାରଣତଃ ଚେଷ୍ଟା କରିଥାଉ କେମିତି ମେଡ଼ିସିନ, ପିଆରପି ଥେରାପି କିମ୍ବା ଗ୍ରୋଥ ଫ୍ୟାକ୍ଟର କନସେନ୍ଟ୍ରେଟ୍ ଦ୍ୱାରା ତାର ହେୟାର ଲସ୍ଟାକୁ ପ୍ରିଭେଣ୍ଟ କରିପାରିବା ଆଉ କିମ୍ବା ଚନ୍ଦାପଣଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ତାପରେ ଧୀରେ ଧୀରେ ଯେତେବେଳେ ଏଜ୍ ବଢ଼ିଯାଏ, ଆହୁରି ସେମାନେ ହେଇଯାଆନ୍ତି। ଆଉ ଚନ୍ଦା ହେଲା ଦ୍ୱାରା କ'ଣ ହୁଏ ନା ତାଙ୍କର ଗୋଟେ ସେଲ୍ଫ କନଫିଡେନ୍ସଟା କମିଯାଏ। ଆଉ ସେଇଥିରେ ଆପଣଙ୍କର ଯେଉଁ ଡେ ଟୁ ଡେ ଲାଇଫରେ ସେମାନଙ୍କର ତାଙ୍କର ୱାର୍କ ଫିଲ୍ଡରେ ତାଙ୍କର ସେଇ କନଫିଡେନ୍ସ ଆଉ ରୁହେନି, କାହା ସହିତ କଥା ହେବାକୁ ବି ସେ ଲାଜ କରନ୍ତି। ତ ସେଇ ସମୟରେ ଯଦି ଦେଖୁଛୁ ଯେ ଆମେ ନିହାତି ପେସେଣ୍ଟଟା ସାଇକୋଲୋଜିକାଲି ଆଫେକ୍ଟେଡ୍ ହେଇଗଲାଣି, ଆଉ ଆମେ ଯେଉଁ ନନ୍ ସର୍ଜିକାଲ ମେଥଡ଼ ଆପ୍ଲାଏ କଲା ପରେ ବି ତାର ହେୟାର ଲସ୍, ଯେଉଁ ଚନ୍ଦାପଣ, ସେଠି କୌଣସି ହେୟାର ଗ୍ରୋଥ ଆଉ ହେଉନି, ତାପରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ତାକୁ ଆଡ଼ଭାଇସ୍ କରିଥାଉ। ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଆପଣ ଶୁଣିଥିବେ, ହେୟାର ଟ୍ରାନ୍ସପ୍ଲାଣ୍ଟେସନଟା ବହୁତ ପପୁଲାର ଅଟେ। ଆଉ ସେଇଟା ଆପଣଙ୍କର ନିଜର ହେୟାରଟାକୁ ହିଁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପ୍ରତିରୋପଣ କରାଯାଇଥାଏ।
ଓକେ, ଗୋଟେ ଜାଗାରୁ ଆଣି ଆଉ ଗୋଟେ ଜାଗାରେ ପ୍ରତିରୋପଣ କରାଯାଏ, ତାକୁ କୁହାଯାଏ, ତାକୁ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ବୋଲି କୁହାଯାଏ।
ପ୍ରତିରୋପଣ।
ତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଆମେ ସବୁ ଏଜ୍ରେ ସବୁ ଲୋକକୁ ଆପଣ ଆଡଭାଇସ୍ କରନ୍ତି?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ ମୁଁ ଯେମିତି କହିଲି, ଯଦି ବହୁତ ୟଙ୍ଗ ଅଛି, 20 ବର୍ଷ 22 ବର୍ଷ ଅଛି, ତ ଇନିସିଆଲି ଆମେ ନନ୍ ସର୍ଜିକାଲ ମେଥଡ଼ ଟ୍ରାଏ କରିଥାଉ। କିନ୍ତୁ ତଥାପି ଯଦି ଜଣେ ଚନ୍ଦା ହେଇଯାଉଛି, ତାହେଲେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ତାକୁ ଆଡଭାଇସ୍ କରିଥାଉ। ଆଉ ଏହା ହେୟାର ଟ୍ରାନ୍ସପ୍ଲାଣ୍ଟେସନଟା ଏଇଟା ଗୋଟେ ମିନିମାଲ ଇନଭେସିଭ ସର୍ଜିକାଲ ମେଥଡରେ ଆସିବ।
ଏଟା ନନ୍ ସର୍ଜିକାଲ ମେଥଡରେ ଆସିବ?
ଆଉ ସେଇଥିରେ ଆମେ କ'ଣ କରୁ, ଆମେ ଚେଷ୍ଟା କରିଥାଉ ଯେଉଁମାନଙ୍କର 20-25 ବର୍ଷ ଉର୍ଦ୍ଧ୍ୱରୁ ହୋଇଥିବ ଆଉ 50 ବର୍ଷରୁ କମ୍ ଥିବ। ଯଦି 50 ବର୍ଷ ପରେ ବି କରିହେବ ହେୟାର ଟ୍ରାନ୍ସପ୍ଲାଣ୍ଟେସନ, କିନ୍ତୁ ଏଇ ପିରିୟଡ଼ରେ ହିଁ ମ୍ୟାକ୍ସିମମ୍ ଏଫେକ୍ଟିଭ ହୁଏ ହେୟାର ଟ୍ରାନ୍ସପ୍ଲାଣ୍ଟେସନ। ଆଉ ଆପଣ ଦେଖିଥିବେ, ଯେଉଁମାନେ ବି ଚନ୍ଦା ହେଉଛନ୍ତି, ଆମର ଯେଉଁ ସ୍କାଲ୍ପ ଅଛି ସେଇର ସବୁ ପୋର୍ସନରୁ ଚନ୍ଦା ଜଣେ ହେଇପାରେ, କିନ୍ତୁ ପଛପଟ ଯେଉଁ ପୋର୍ସନଟା ଅଛି ଦେଖିବେ କେହି ଚନ୍ଦା ହୁଅନ୍ତିନି। ତ ସେଇଟାକୁ ଆମେ କହୁଛୁ genetically programmed permanent hair zone। ତ ଆମେ ସେଇ ଜାଗାରେ ଦେଖିବେ କେବେ ବି କୌଣସି ଲୋକ ସେଇ ଜାଗାଟା ଚନ୍ଦା ହୁଏନି। ଆମେ ସେଇ ଯେଉଁ ସାଇନ୍ସ ଅଛି ତାକୁ ୟୁଟିଲାଇଜ କରୁ। ତ ସେଇ ଯେଉଁ ଡୋନର, ଆମର ଯେଉଁ ଡୋନର ଏରିଆ ଯେଉଁଠୁ ଆମେ ହେୟାରଟାକୁ ଆମେ କାଢ଼ୁ, ତ ସେଇ ଏରିଆରୁ ହିଁ କାଢ଼ୁ। ଆଉ କାଢ଼ିକିରି ଆମେ ଯେଉଁ ଜାଗାରେ ଚନ୍ଦା ହେଇଛି ସେଇ ଜାଗାରେ ଆମେ ପ୍ରତିରୋପଣ କରିଥାଉ।
ତେବେ କେମିତି ଆପଣ ଯେତେବେଳେ ଜଣେ ପେସେଣ୍ଟକୁ, ଯେତେବେଳେ ଯେ ଚନ୍ଦାପଣ ଶିକାର ହୋଇଥାନ୍ତି, ସେମାନଙ୍କୁ ଯେତେବେଳେ ଆଡଭାଇସ୍ କରନ୍ତି, ତ ଏଇ ଟ୍ରିଟମେଣ୍ଟର ପ୍ରୋସିଜିଅର କେମିତି କ'ଣ ରହିଥାଏ? କେତେ ଫେଜ୍ ଥାଏ ତାର କି କିମ୍ବା କେମିତି କ'ଣ ପ୍ରୋସିଜିଅର, ସମ୍ପୂର୍ଣ୍ଣ ପ୍ରୋସିଜିଅର କେମିତି କ'ଣ ରହିଥାଏ?
ହଁ, ହେୟାର ଟ୍ରାନ୍ସପ୍ଲାଣ୍ଟେସନର ଆଗ ଯେତେବେଳେ ପେସେଣ୍ଟ ଆମମାନେ ପାଖକୁ ଆସେ, ପ୍ରଥମେ ଆମେ ପିଆରପି ଥେରାପି ଦେଇଥାଉ, ଯେମିତି ତାଙ୍କର ସ୍କାଲ୍ପର ଯେତିକି ବି ହେୟାର ଅଛି ସେଇ ହେୟାରର ରୁଟ୍ ଗୁଡ଼ାକ ଷ୍ଟ୍ରଙ୍ଗ ହଉ। ତା ସହିତ ସ୍କାଲ୍ପଟା ହେଲ୍ଦି ହେବା ପାଇଁ କିଛି ମେଡିସିନ ଦେଇଥାଉ, ଯେଉଁଟାକି ସ୍କାଲ୍ପରେ ଆମେ ଯେତେବେଳେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିବା ବା କେଶ ପ୍ରତିରୋପଣ କରିବା, ସେଇ ଯେଉଁ ନୂଆ ହେୟାର ଗୁଡ଼ାକ ପ୍ରତିରୋପଣ ହେବ ସେଇଟା ଠିକଠାକ ରହିବ। ତ ସେଥିପାଇଁ ଆମେ ଯେଉଁ ଟ୍ରିଟମେଣ୍ଟ କରିକି ତାକୁ କାଉନସେଲିଂ କରିଥାଉ ଯେ ଆପଣଙ୍କର ଏମିତି ଏଇ ଜାଗା ଏତିକି ଏରିଆ ଚନ୍ଦା ଅଛି, ତ ଆପଣଙ୍କର ଏତିକି ଫଲିକୁଲାର ୟୁନିଟ୍ସର ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଦରକାର। ତ ବେଳେବେଳେ ଜଣଙ୍କର ଅନ୍ ଆନ୍ ଆଭରେଜ ଗୋଟେ 2500 3000ଠୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ହେୟାର ଫଲିକୁଲ ଦରକାର ପଡ଼େ। ତ ସେଇ ସମୟରେ ଆମେ ଡୋନର ଏରିଆର ଆନାଲିସିସ୍ କରିଥାଉ ଯେ ତାଙ୍କର ଡୋନର ଏରିଆଟା କେମିତି ଅଛି, ସେଇ ଡୋନର ଏରିଆରେ ହେୟାରର କ୍ୱାଲିଟି କେମିତି ଅଛି। ତ ସେଇ ଡୋନର ଏରିଆରୁ ଆମେ କ'ଣ କରିଥାଉ ନା ହେୟାର ଫଲିକୁଲ ଗୋଟେ ଗୋଟେ ନେଇକରି ତାକୁ ପ୍ରତିରୋପଣ କରିଥାଉ। ତ ୟାର ଦୁଇ ପ୍ରକାର ମେଥଡ଼ ଅଛି, ଯେଉଁଟାକି ଆଗେ ବହୁତ ପପୁଲାର ଥିଲା, ସେଇଟା ହେଲା ଫଲିକୁଲାର ୟୁନିଟ୍ ଟ୍ରାନ୍ସପ୍ଲାଣ୍ଟେସନ। ତ ସେଥିରେ କ'ଣ ହୁଏ ନା ଆମର ଯେଉଁ ସ୍କାଲ୍ପର ପଛପଟରୁ ଗୋଟେ ଆମେ ପୁରା ଷ୍ଟ୍ରିପ୍ ନେଇଯାଉ, ସ୍କିନ୍ ସହିତ ହେୟାର ନେଇଯାଇଥାଉ। ଆଉ ତାକୁ ତାପରେ ଆମର ଟିମ୍ ତାକୁ କ'ଣ କରନ୍ତି, ଗୋଟେ ଗୋଟେ ହେୟାର ଫଲିକୁଲକୁ ଅଲଗା କରନ୍ତି ଆଉ ସେଇ ହେୟାର ଫଲିକୁଲଟା ତାପରେ ପ୍ରତିରୋପଣ କରାଯାଇଥାଏ। ୟାକୁ ଫଲିକୁଲାର ୟୁନିଟ୍ ଟ୍ରାନ୍ସପ୍ଲାଣ୍ଟେସନ କହନ୍ତି। କିନ୍ତୁ ଏବେ ଯେଉଁଟା ବେଶୀ ପପୁଲାର ଅଛି ସେଇଟା ହେଲା ଫଲିକୁଲାର ୟୁନିଟ୍ ଏକ୍ସଟ୍ରାକ୍ସନ୍। ତ ଫଲିକୁଲାର ୟୁନିଟ୍ ଏକ୍ସଟ୍ରାକ୍ସନ୍ କ'ଣ କରାଯାଏ, ସ୍କାଲ୍ପର ପଛପଟରୁ ଗୋଟିଏ ଗୋଟିଏ ହେୟାର ଫଲିକୁଲ ଗୋଟେ ମେସିନ୍ ଦ୍ୱାରା ଆମେ ତାକୁ ଏକ୍ସଟ୍ରାକ୍ଟ କରିଥାଉ ଆଉ ସେଇ ଗୋଟେ ଗୋଟେ ହେୟାର ଫଲିକୁଲକୁ ଆମେ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତିରୋପଣ କରିଥାଉ। ତ ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ଦୁଇଟା।
ଯାକ ମେଥଡ଼ର ଅଛି। ଯଦି ଦେଖିବେ, ଫଲିକୁଲାର ୟୁନିଟ୍ ଟ୍ରାନ୍ସପ୍ଲାଣ୍ଟେସନରେ ଯେହେତୁ ଗୋଟେ strip of skin with hair follicles ଯାଉଛି, ତ ଆମେ ତାକୁ ଷ୍ଟିଚ୍ କରିବାକୁ ପଡ଼େ। ଭବିଷ୍ୟତରେ ଗୋଟେ ପଛପଟେ ଦାଗ ବି ଥାଏ। ଆଉ କିନ୍ତୁ ଫଲିକୁଲାର ୟୁନିଟ୍ ଏକ୍ସଟ୍ରାକ୍ସନରେ ଯେହେତୁ ବହୁତ ମାଇନ୍ୟୁଟ୍ ଗୋଟେ 0.9 ମିଲିମିଟର ପଞ୍ଚ ଦ୍ୱାରା ଗୋଟେ ଗୋଟେ ହେୟାର ଫଲିକୁଲକୁ ଏକ୍ସଟ୍ରାକ୍ଟ କରାଯାଏ, ତ ସେଥିରେ ଭବିଷ୍ୟତରେ କୌଣସି ଦାଗ ରୁହେନି। କିମ୍ବା ସେଥିରେ ଯେଉଁ ହେୟାର ଫଲିକୁଲ ଆମେ ନେଇଯାଉ, ତ ସେଥିରେ ଦେଖିବେ ଯେ ଆପଣ ସେଠି କିଛି ଲାଗିବନି ଯେ କେଉଁଠୁ ଆମେ ହେୟାର ଫଲିକୁଲ ନେଇଛୁ। କାହିଁକି ନା ଆମେ ଯଦି 100ଟା ହେୟାର ଅଛି, ଆମେ 30ଟା ହେୟାର ସେଠୁ ନେଇଥାଉ। ତ ପ୍ରତି ତିନିଟା ହେୟାର ଛାଡ଼ିକିରି ଗୋଟେ ଗୋଟେ ହେୟାର ଆମେ ନେଇଥାଉ। ତ ଭବିଷ୍ୟତରେ ସେଇ ଜାଗାରେ ଜମା ଜଣାପଡ଼େନି ଯେ ଆମର ହେୟାର ଫଲିକୁଲ କେଉଁଠୁ ନିଆଗଲା। ଆଉ ସେଇ ଖାଲି ସେଇଟା ଟିକେ ଟେକ୍ନିକାଲି ଚ୍ୟାଲେଞ୍ଜିଂ। ଯେତେବେଳେ ଆମେ ନେଇଥାଉ, ତାର ରୁଟ୍ଟା ଆପଣଙ୍କର ଠିକ୍ ରହିବା ଦରକାର। ଯଦି ରୁଟ୍ଟା ଡ୍ୟାମେଜ୍ ହେଇଥିବ, ତାହେଲେ ସେଇ ଯେଉଁ ନୂଆ ପ୍ରତିରୋପଣ କଲା ପରେ ଆଉ କେଶର ଆଉ ବା ହେୟାରର ଗ୍ରୋଥ୍ ହେବ ନାହିଁ।
ଓକେ, ଯେଉଁମାନଙ୍କର ନ୍ୟାଚୁରାଲ ହେୟାର ଥାଏ, ସେମାନେ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ ଯାହା ସେମାନେ କରନ୍ତି, ତାଙ୍କ ଟ୍ରିଟମେଣ୍ଟ ଯାହା କରନ୍ତି, ତେଲ ଲଗାଇବା, ସାମ୍ପୋ କରିବା, ଯାହା ସବୁ ଥାଏ, ସେମିତି ଏକ୍ଜାକ୍ଟଲି ମଧ୍ୟ ଯେଉଁମାନଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ସେମାନେ ମଧ୍ୟ ସେମିତି ହିଁ ଟ୍ରିଟମେଣ୍ଟ କରିପାରିବେ ତାଙ୍କ ହେୟାର ସହିତ?
ହଁ, ହେୟାର ଟ୍ରାନ୍ସପ୍ଲାଣ୍ଟେସନର ପ୍ରଥମେ ଆମେ ଯେତେବେଳେ ସପୋଜ ଆଜି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିଲେ, ଆଉ ଏଇଟା ବହୁତ ଗୋଟେ ସିମ୍ପଲ ପ୍ରୋସିଜିଅର ହେୟାର ଟ୍ରାନ୍ସପ୍ଲାଣ୍ଟେସନଟା, ଯଦିଓ ଟାଇମ୍ ବହୁତ ଲାଗେ, କାରଣ ଗୋଟେ ଗୋଟେ ହେୟାରକୁ ଆମେ ଗୋଟେ ଗୋଟେ ଯେଉଁ ଆମର ଚନ୍ଦା ଯେଉଁ ଜାଗା ହେଇଛି, ସେଇ ଜାଗାରେ କଣା କରି ଗୋଟେ ଗୋଟେ ହେୟାରକୁ ପୋତାଯାଏ। ତ ସେଇ ହେୟାରଟା ତାପରେ ତାର ଯେଉଁ ନ୍ୟୁଟ୍ରିସନ୍ ପାଇକରି ହେୟାରର ଗ୍ରୋଥ୍ ହୁଏ। ତ ସେଇଥିପାଇଁ ଯେଉଁଦିନ ଆମର ପାଖାପାଖି ଇଏ 6ରୁ 8 ଘଣ୍ଟା ଲାଗିଯାଇଥାଏ। ତ ଯେଉଁଦିନ ଆମର ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ, ସେଇଦିନ ଆମେ ତାକୁ ଗୋଟେ ଛୋଟ ବ୍ୟାଣ୍ଡେଜ୍ କରିଥାଉ, ତା ସହିତ ଆଣ୍ଟିବାୟୋଟିକ୍ ଦେଇଥାଉ, କିଛି ପେନ୍ କିଲର ବି ଦେଇଥାଉ। 5 ଦିନ ପର୍ଯ୍ୟନ୍ତ ତାକୁ କହୁ ଯେ ୟାକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେମିତି ନ ହୁଏ କି ଘଷି ନ ହୁଏ, ବେଳେବେଳେ ଭୁଲରେ ସେ କୁଣ୍ଡେଇ ଦେବ ସେଇ ହେୟାରରେ, ସେଇଭଳିଆ କିଛି ଯେମିତି ନ ହୁଏ, ତ ସେଇ ପ୍ରିକସନ୍ସ ତାକୁ ନେବାକୁ ପଡ଼ିଥାଏ। ଆଉ 5 ଦିନ ପରେ ଆମେ ଡ୍ରେସିଂଟା ଖୋଲି ଦେଇଥାଉ। ତାପରେ ସେ ଗୋଟେ ମାଇଲ୍ଡ ସାମ୍ପୁରେ ତାକୁ ୱାଶ୍ କରିପାରିବ। ଆଉ ହେୟାର ଗ୍ରୋଥ୍ ହଉ ହଉ ପାଖାପାଖି 2 ମାସରୁ 3 ମାସ ଲାଗିଯାଇଥାଏ। 2 ମାସରୁ 3 ମାସ ପରେ ଯେମିତି ଦେଖିବେ ଆପଣଙ୍କର ଅଲଗା ନ୍ୟାଚୁରାଲ ହେୟାର ଅଛି, ତ ହେୟାର ଟ୍ରାନ୍ସପ୍ଲାଣ୍ଟେଡ୍ ହେୟାର ଯେଉଁ ନୂଆ ହେଇକି ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାର ଗ୍ରୋଥ୍ ବି ପୁରା ସେମିତି ହବ।
ସେ ମଧ୍ୟ ନ୍ୟାଚୁରାଲ ଗ୍ରୋଥ
ପୁରା ସେମ୍ ହବ। ପୁରା ନ୍ୟାଚୁରାଲ ଗ୍ରୋଥ ହବ, ସେଇଭଳିଆ ଗ୍ରୋଥ ହବ, ସେମିତି ଗ୍ରୋ କରିବ, ସେଇ ରେଟ୍ରେ ଗ୍ରୋ କରିବ। ଆଉ ତାକୁ ଆପଣ ଯେମିତି ନର୍ମାଲି ଆପଣ ଲଣ୍ଡା ହେଇପାରିବେ କିମ୍ବା ଆପଣ ବାଳ କାଟିପାରିବେ, ବାଳ ଟ୍ରିମ୍ କରିପାରିବେ, ସାମ୍ପୁ କରିପାରିବେ, ତ ସବୁ ପ୍ରକାର ଯେମିତି ଆପଣ ନର୍ମାଲ ହେୟାର ପାଇଁ ଯାହା କରୁଛନ୍ତି, ସେଇଭଳିଆ ସବୁ ପ୍ରକାର ଜିନିଷ କରିପାରିବେ।
ଓକେ, ତେବେ ପ୍ରୋବ୍ଲେମ କିଛି ଆସିବ କି? ତାର ସାଇଡ୍ ଇଫେକ୍ଟସ୍ କିଛି ଥାଏ ତାର?
ସାଇଡ୍ ଇଫେକ୍ଟ ଏମିତି ଥାଏ କି ସପୋଜ ଆପଣଙ୍କର କିଛି ଡିଜିଜେସ୍ ଅଛି, ଲାଇକ୍ ଡାଇବେଟିସ୍ ଅଛି, ତ ଏଇସବୁ କ୍ଷେତ୍ରରେ ବେଳେବେଳେ ଯେଉଁ ଜାଗାରୁ ଆମେ ହେୟାରଟାକୁ ନେଇଥାଉ, ଏସ୍ପେଶାଲି ଯେଉଁଟା ଫଲିକୁଲାର ୟୁନିଟ୍ ଟ୍ରାନ୍ସପ୍ଲାଣ୍ଟେସନ୍ କହିଲୁ, ଏଫ୍ୟୁଟି ଏରିଆ, ତ ସେଇଭଳି ସେଇ ସମୟରେ ଘା ଶୁଖିବାକୁ ଟିକେ ଟିକେ ଡେରି ହେଇଥାଏ। ଅଦରୱାଇଜ ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ନାହିଁ। ହଁ, ଏଇଟା ଗୋଟେ ଜିନିଷ ଯେ ଆପଣଙ୍କର ଯଦି ବହୁତ ଚନ୍ଦା ହେଇଯାଇଛନ୍ତି, ବହୁତ ଗୁଡ଼ିଏ ହେୟାର ଦରକାର, ତ ସେତେବେଳେ ଆମର କ'ଣ ହୁଏ ନା ଡୋନର ଏରିଆରୁ ସେତିକି ହେୟାର ଆମେ ମିଳିନଥାଏ। ଆଉ ପେସେଣ୍ଟର ଏକ୍ସପେକ୍ଟେସନ୍ ବି ବହୁତ ହାଇ ଥାଏ ଯେ ଆମେ ଯେମିତି ଗୋଟେ ନର୍ମାଲ ଡେନ୍ସ ହେୟାର ଦରକାର, ସେଇ ଟାଇପ୍ର ଏକ୍ସପେକ୍ଟେସନ୍, ଯେଉଁଟାକି ସେଇଭଳିଆ ହେଇପାରେ ନାହିଁ। ତ ସେଥିପାଇଁ ବେଳେବେଳେ ଆମର ଅଲଗା ଜାଗାରୁ ବି ହେୟାର ନେଇକିରି ସେଇ ଚନ୍ଦା ଏରିଆରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରିଥାଉ, ଯେଉଁଟାକି କମନ୍ ହେଲା ଆମର ବିୟର୍ଡ ଏରିଆରୁ, ଚେଷ୍ଟ ଏରିଆରୁ, ତ ସେଇ ସବୁ ଜାଗାରୁ ବି ଆମେ ହେୟାର ନେଇକିରି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରିଥାଉ।
ଆଜ୍ଞା ସାର୍, ଆଗକୁ ଆଲୋଚନା ବଢ଼ାଇବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ହଁ ଆଜ୍ଞା ମ୍ୟାଡ଼ାମ, ମୁଁ କିଛି ଭଲ ସାମ୍ପୁର ଟିପ୍ସ ଆଉ ଭଲ ଅଏଲର ଟିପ୍ସ ଜାଣିବାକୁ ଚାହୁଁଛି।
ଆପଣଙ୍କର ହେୟାର ଜନିତ କିଛି ସମସ୍ୟା ରହିଛି କି?
ଆଜ୍ଞା ମ୍ୟାମ୍।
ଓକେ।
ମ୍ୟାମ୍, ହେୟାର ଫଲ୍ ହେଉଛି ଆଉ ଡାଣ୍ଡ୍ରଫ୍ ବି ହେଉଛି।
ଓକେ, ହେୟାର ଫଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ବି ହେଉଛି।
ଯଦି ଆପଣଙ୍କର ହେୟାର ଫଲ୍ ହେଉଛି ଆଉ ଡାଣ୍ଡ୍ରଫ୍ ହେଉଛି, ଆପଣ ଜମା ନେଗ୍ଲେକ୍ଟ କରନ୍ତୁନି। ତୁରନ୍ତ ଆପଣ ନିକଟସ୍ଥ ଯିଏ ବି ପ୍ଲାଷ୍ଟିକ୍ ସର୍ଜନ ଥିବେ କିମ୍ବା ସ୍କିନ୍ ସ୍ପେଶାଲିଷ୍ଟ ଥିବେ, ତାଙ୍କୁ ଦେଖା କରନ୍ତୁ।
ସାମ୍ପୁ କି କିଛି ଅଏଲ ଅଛି?
ହଁ, ଅଛି, ବହୁତ ପ୍ରକାର ଅଛି। ଆଉ ଏଇଟା ତ ସେମିତି କିଛି ଜେନେରାଲ ଗୋଟେ ନାହିଁ ଯେ ସବୁ ଅଏଲ୍ ଆପଣଙ୍କୁ ସୁଟ୍ କରିବ। ପ୍ରଥମେ ଆମେ ଆପଣଙ୍କର ଗୋଟେ ଫଲିକୁଲାର ଯେଉଁ ୟୁନିଟ୍ର ଆନାଲିସିସ୍ କରୁ, ଆମର ଫଲିକୁଲୋସ୍କୋପ୍ ଗୋଟେ ଥାଏ। ତ ସେଇ ସ୍କାଲ୍ପରେ ଆପଣଙ୍କର କେମିତି ଡାଣ୍ଡ୍ରଫ୍ ହେଉଛି, ଯେଉଁ ସେବୋରିକ୍ ଡର୍ମାଟାଇଟିସ୍ ହେଉଛି, କେମିତି କେଉଁ ଷ୍ଟେଜ୍ରେ ଅଛି, କେତେ ଅଛି, ସେଇଟାକୁ ଆମେ ପ୍ରଥମେ ଆନାଲିସିସ୍ କରିଥାଉ। ତା ପାଇଁ ବହୁତ ଗୁଡ଼ିଏ ସାମ୍ପୁ ଅଛି, ଆଉ ସେଇ ସାମ୍ପୁ ଦ୍ୱାରା ସେଇଟା ଠିକ୍ ହେଇପାରିବ। ଆଉ କେତେ ଇଣ୍ଟରଭାଲରେ ଲଗେଇବେ, ସପ୍ତାହକୁ 2 ଥର ଲଗେଇବେ କି ସଣ୍ଡେ କେବଳ ଲଗେଇବେ, ସେଇ ସବୁ ଏଇଟା ଆପଣଙ୍କୁ ଦେଖିଲେ ହିଁ ଜଣାପଡ଼ିବ ଯେ ଆପଣଙ୍କର କେମିତି କ'ଣ କଣ୍ଡିସନ ଅଛି ଆଉ ତାର ଚିକିତ୍ସା କେମିତି। ଆଉ ତେଲ ନେଇକରି ଗୋଟେ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ବହୁତ ଆମର ପିଲାଦିନୁ ରହିଯାଇଛି ଯେ ଆମେ ତେଲ ମସାଜ କଲେ ହେୟାରର ଗ୍ରୋଥ ଭଲ ରହିବ। କିନ୍ତୁ ଏଇଟା ସାଇଣ୍ଟିଫିକାଲି ଆପଣ ଯଦି ଦେଖିବେ, ଆମର ନର୍ମାଲ ଯେତିକି ତୈଳ ସିକ୍ରେସନ୍ ହେବା କଥା ସ୍କାଲ୍ପରେ, ନର୍ମାଲି ସେତିକି ଆମର ସିକ୍ରେସନ୍ ହେଉଛି। ତ ଆମେ ଯଦି ତେଲ ବେଶୀ ଲଗାଉଛେ, ତା ଦ୍ୱାରା କ'ଣ ହେଉଛି, ଆମର ଡାର୍ଟ ପାର୍ଟିକଲ୍ସ ବା ଧୂଳି ଆଟ୍ରାକ୍ଟ କରୁଛି ସେଇଟାକୁ, ତ ସ୍କାଲ୍ପଟା ଅନହେଲ୍ଦି ରହୁଛି। ତେଣୁ ତେଲ ଆପଣ ଯଦି ଲଗେଇବାର ଅଭ୍ୟାସ ଅଛି, ତାହେଲେ ତେଲ ଲଗେଇକିରି 2 ଘଣ୍ଟା ପରେ ସାମ୍ପୁ କରିଦେବେ। ଆଉ ସପ୍ତାହରେ ଥରରୁ ଅଧିକା ବେଶୀ ତେଲ ଲଗାନ୍ତୁନି। ତ ସାଧାରଣତଃ ଯେଉଁମାନେ ସବୁଦିନ ତେଲ ଲଗାନ୍ତି, ସେଥିରେ ଡାଣ୍ଡ୍ରଫ ବେଶୀ ହେଇଥାଏ ସେଥିରେ, କାରଣ ସେଥିରେ ସ୍କାଲ୍ପଟା ବେଶୀ ଧୂଳି ହୁଏ ବା ସେଥିରେ ଡାର୍ଟ ପାର୍ଟିକଲ୍ସ ବେଶୀ ଜମା ହୁଏ, ଆଉ ସେ ଯେଉଁଟା ଫଙ୍ଗାଲ ଇନଫେକ୍ସନ ବି ହେଇଥାଏ।
ଆଜ୍ଞା, ତେଲ ଲଗେଇଲେ ହିଁ ବେଶୀ ଚୁଟି?
ତେଲ ଆପଣ ଲଗାନ୍ତୁନି। ତେଲ ଯଦି ବି ତେଲ ଆପଣ ଲଗାଉଛନ୍ତି, କେବଳ ସପ୍ତାହରେ ଥରେ ଲଗାନ୍ତୁ, ତାପରେ 2-3 ଘଣ୍ଟା ପରେ ତାକୁ ସାମ୍ପୁ କରିଦିଅନ୍ତୁ। ତ ସବୁଦିନ ଆପଣ ତେଲ ଲଗାନ୍ତୁନି।
ଓକେ, ଆଶା କରୁଛୁ ମ୍ୟାଡ଼ାମଙ୍କର ଯାହା ପ୍ରଶ୍ନ ଥିଲା ଉଚିତ ପରାମର୍ଶ ମଧ୍ୟ ପାଇଥିବେ। ତେବେ ସାର୍, ଆପଣ କହିଲେ ତେଲ ଲଗେଇଲେ ଅଧିକ ଡ୍ୟାଣ୍ଡ୍ରଫ୍ ବଢ଼ିଥାଏ। ତେବେ କହିବା କି ଡ୍ୟାଣ୍ଡ୍ରଫକୁ ପୋଷଣ ମିଳିଥାଏ କିମ୍ବା ଏଭଳି କିଛି ହୋଇଥାଏ?
ହଁ, ବେସିକାଲି କ'ଣ ହୁଏ, ସ୍କାଲ୍ପଟାରେ ବେଶୀ ମଇଳା ହୁଏ ତେଲ ଦ୍ୱାରା। ଆପଣଙ୍କର ଯେତେବେଳେ ରାସ୍ତାରେ ଆପଣ ଯାଉଛନ୍ତି, ଧୂଳି ବା ଡାର୍ଟ ପାର୍ଟିକଲ୍ସ ଏଗୁଡ଼ା ସବୁ ସେଠି ବସି ଯାଇଥାଏ, ଆଉ ସେଇଠୁ ଆମର ଫଙ୍ଗାଲ ଇନଫେକ୍ସନ ଷ୍ଟାର୍ଟ ହୁଏ।
ସେ ବଜାରରେ ମଧ୍ୟ ଅନେକ ପ୍ରଡକ୍ଟ ଆଭେଲେବଲ ହେଉଛି, ଯାହାକୁ ଆମେ ଜାଣିନଥାଉ, ତାକୁ ଆଣିକି ଆମେ ଯେତେବେଳେ ୟୁଜ୍ କରିଦେଉଛନ୍ତି, ସେ ସାମ୍ପୋ ହଉ କିମ୍ବା ତେଲ ହଉ, ସେ ମଧ୍ୟ କୋଉଠି ନା କୋଉଠି ଏକ ଫ୍ୟାକ୍ଟର ଆସୁଛି ଆମର ହେୟାର ଲସ୍ ହେବାର।
ହଁ, ସେଇଟା ବି ଗୋଟେ ନିଶ୍ଚୟ ଯେ ଆପଣ ବଜାରରେ ଓଭର the counter ଯେଉଁ ସବୁ ତେଲ ବହୁତ ପ୍ରକାର ଅଛି, ସେମାନେ କ୍ଲେମ୍ ବି କରନ୍ତି ଯେ ଆପଣଙ୍କର ହେୟାର ଲସ୍ଟାକୁ କମେଇ ଦେବ। ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣଙ୍କର ଗୋଟିଏ ଖାଲି ଯଦି ଆପଣଙ୍କ ସାଇଣ୍ଟିଫିକାଲ ରିଜନ୍ ଅଛି ଯେ ତେଲ ଲଗେଇଲେ ହେୟାରର ଭଲ ଗ୍ରୋଥ ହେବ, ସେୟା ହେଉଛି ଆପଣଙ୍କ ମସାଜ। ତ ଯେମିତି ଏମିତି ବି ଆପଣ ନର୍ମାଲ ଯଦି ମସାଜ କରିଦେବେ ସ୍କାଲ୍ପରେ, ବ୍ଲଡ ସର୍କୁଲେସନଟା ଇମ୍ପ୍ରୁଭ ହେବ ଆଉ ହେୟାରର ଗ୍ରୋଥ ହେବ। କିନ୍ତୁ ତେଲ ଲଗେଇବା ଦ୍ୱାରା କ'ଣ ହୁଏ, ସେଇ ତେଲର ଅଂଶ ରହିଯାଇଥାଏ, ଆଉ ତେଲ ଅଂଶ ରହିଲେ ଆଉ ସ୍କାଲ୍ପରେ ବହୁତ ପ୍ରକାର ଡିଜିଜେସ୍ ହୁଏ, ପ୍ଲସ୍ ଡାଣ୍ଡ୍ରଫଟା ତେଲ ଲଗେଇଲେ ବେଶୀ ହୁଏ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ହ୍ୟାଲୋ, ମୁଁ ଦୀପକ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ଚୁଟି ଗୁଡ଼ା ବର୍ତ୍ତମାନ ପାଚି ପାଚି ଯାଉଛି, ଚୁଟି ପାଚିବା, ତା ପାଇଁ କିଛି ମେଡିସିନ କିମ୍ବା କିଛି ଅଛି କି, ନା କଲର କରିବା ଗୋଟେ ମାତ୍ର ଉପାୟ?
ଓକେ, ଚୁଟି ପାଚିଯିବା ମଧ୍ୟ ବହୁତ କମ ଏଜରୁ ମଧ୍ୟ ଏହି ସମସ୍ୟା ସମସ୍ତଙ୍କର ପ୍ରାୟ ଦେଖିବାକୁ ମିଳିଲାଣି ଏବେ।
ହଁ, ଏଇଟା ବି ଗୋଟେ ଦେଖିବେ, ଆପଣଙ୍କର ବହୁତ କମ ବୟସର ଲୋକଙ୍କର ଚୁଟି ପାଚିବା ଆରମ୍ଭ ହେଉଛି। ତ ୟା ପାଇଁ ତ ସେ ଆମର ପାଣି, ଯେଉଁ ପଲ୍ୟୁଟେଡ୍ ପାଣି ଖାଇବା, ଏସବୁ ନ୍ୟୁଟ୍ରିସନ ଡେଫିସିଏନ୍ସି ଯୋଗୁଁ ହେଉଛି। ତ ୟାର ବହୁତ ଗୁଡ଼ିଏ କାରଣ ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏହାର ଚିକିତ୍ସା ହେଲା ଆପଣଙ୍କର ଯେଉଁ ନ୍ୟୁଟ୍ରିସନଟାକୁ ଠିକ୍ ରଖନ୍ତୁ। ଆପଣ ଡାଏଟ୍ ବା ନ୍ୟୁଟ୍ରିସନଟାକୁ ଠିକ୍ ରଖନ୍ତୁ।
ଏବେ ତ ତାଙ୍କର ପାଚିବା ଆରମ୍ଭ କରିସାରିଲାଣି।
ତେଣୁ ଏଇ ସମୟରେ ଆପଣ ଜାଗ୍ରତ ହୁଅନ୍ତୁ, ଆଉ ଏଇ ସମୟରେ ହିଁ ଆପଣଙ୍କର ଗୋଟେ ଡକ୍ଟର ପାଖକୁ ଯାଇକି ପ୍ରପର ଯେଉଁ ଭିଟାମିନ୍ସ ଅଛି ସ୍ପେସିଫିକ୍ ଫର୍ ହେୟାର, ତ କିଛିଟା ଭିଟାମିନ୍ସ ଅଛି, ବାୟୋଟିନ୍ ଭଳିଆ ଭିଟାମିନ୍ ଅଛି, ତ ସେଇ ଯେଉଁ ହେୟାର ସ୍ପେସିଫିକ୍ ଭିଟାମିନ୍ସ ସେବନ କରନ୍ତୁ, ଆଉ ତା ଫଳରେ ଦେଖିବେ ଆପଣଙ୍କର ହେୟାର ଗ୍ରୋଥ ଭଲ ରହିବ। ଆଉ ଫର୍ଦର ଯେଉଁ ଗୁଡ଼ାକ ଅଲରେଡ଼ି ପାଚି ଯାଇଛି ତ ସେ ପାଚିଲା ରହିବ, ଧଳା ରଙ୍ଗ ରହିବ, କିନ୍ତୁ ଅଲଗା ହେୟାର୍ସ ଗୁଡ଼ାକ ଆଟଲିଷ୍ଟ ଠିକ୍ଠାକ୍ ରହିବ। ତ ଆଗ ଆପଣଙ୍କ ନ୍ୟୁଟ୍ରିସନ୍ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ବେଳେବେଳେ ଆପଣଙ୍କୁ ମୁଁ ଯେଉଁଟା କହିଲି PRP therapy ଅଛି, ସେଥିରେ ବି ଆପଣଙ୍କର କ'ଣ ହୁଏ ନା, ଆପଣ ନିଜ ରକ୍ତରୁ ଯେଉଁ ଗ୍ରୋଥ ଫ୍ୟାକ୍ଟରଟା ସ୍କାଲ୍ପରେ ଦିଆଯାଏ, ସେ ବି ଆପଣଙ୍କର ଯେଉଁ ପ୍ରି ମ୍ୟାଚୁର ଗ୍ରେଇଂ ବା ଯେଉଁ ଧଳା ହେଇଯାଉଛି ତାକୁ ବି ପ୍ରିଭେଣ୍ଟ କରେ। ତେଣୁ ଆପଣ ଶୀଘ୍ର ଏଇ ସମୟରେ ଯାଆନ୍ତୁ, ଯେକୌଣସି ନିକଟସ୍ଥ ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖରେ ଯାଇକରି ଆଉ ଆପଣଙ୍କର ଗୋଟେ ହେୟାର ଆନାଲିସିସ୍ କରିକି ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଓକେ, ନିହାତି ଆଶା କରୁଛୁ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା, ସମସ୍ୟା ରହିଥିଲା, ତାର ଉଚିତ ପରାମର୍ଶ ପାଇଥିବେ। ସାର୍, ଆଲୋଚନା ଆଗକୁ ବଢ଼ାଇବା। ଯେଭଳି ଭାବରେ କହୁଥିଲେ ଚନ୍ଦାପଣରେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯାହା ଟ୍ରିଟମେଣ୍ଟ ଅଛି ହେୟାର ଟ୍ରାନ୍ସପ୍ଲାଣ୍ଟ ବୋଲିକା, ତାର ଆମେ ଟ୍ରିଟମେଣ୍ଟ ଶୁଣୁଥିଲେ, ଜାଣୁଥିଲେ। ତେବେ ଏହି କ୍ଷେତ୍ରରେ ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପ୍ରୋସିଜର ଆପ୍ଲାଏ କରିବାକୁ ପଡ଼େ?
ସେମ୍ ଆମର ବହୁତ ଜଣଙ୍କ ଏଇଟା ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ବହୁତ ଜଣ ଭାବନ୍ତି ଯେ ହେୟାର ଟ୍ରାନ୍ସପ୍ଲାଣ୍ଟେସନଟା କେବଳ ଆପଣ ପୁରୁଷମାନଙ୍କ କ୍ଷେତ୍ରରେ ହେଇପାରିବ। ଏହା ସତ୍ୟ ଯେ ଆମେ ଯେତେବେଳେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିଥାଉ, ପ୍ରଥମେ ଆମେ ଟ୍ରିମରରେ ତାକୁ ପୁରା ସ୍କାଲ୍ପଟାକୁ ସେଭିଂ କରିଥାଉ, କାରଣ ଆମେ ଯେତେବେଳେ ସ୍କାଲ୍ପର ପଛ ପାଖରୁ ହେୟାର ଗୋଟେ ଫଲିକଲ ଗୋଟେ ଗୋଟେ ଏକ୍ସଟ୍ରାକ୍ଟ କରିବା, ତ ସେଇ ହେୟାର ଗୁଡ଼ାକ ଯଦି ଲମ୍ବା ଥିବ, ଆମକୁ ନେବାକୁ ଅସୁବିଧା ହେଇଥାଏ। ତ ସେଇଥିପାଇଁ ଆମେ ପୁରା ସ୍କାଲ୍ପଟାକୁ ପ୍ରଥମେ ଟ୍ରିମିଂ କରୁ ଆଉ ଟ୍ରିମିଂ କରିସାରିଲା ପରେ ଗୋଟେ ଗୋଟେ ହେୟାରଟାକୁ, ଫଲିକୁଲଟାକୁ ଆମେ ଏକ୍ସଟ୍ରାକ୍ଟ କରିକିରି ଆଉ ସେଇ ଯେଉଁ ତାକୁ ନେଇକିରି ଆଗ ପାଖରେ ଯେଉଁ ପାଖରେ ଚନ୍ଦା ଅଛି, ସେ ଜାଗାରେ ପୋତିଥାଉ। ତ ସେଥିରେ ତାପରେ ସେ ତାର ଗ୍ରୋ କରେ। ତ ଆପଣ ମନରେ କ୍ୱେଶ୍ଚିନ୍ ଆସୁଥିବ, ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଯଦି ପୁରା ଟ୍ରିମିଂ କରିବେ, ବହୁତ ଅକ୍ୱାର୍ଡ ଦେଖାଯିବ। ତ ସେଇଥିବେଳେ ଆମେ କ'ଣ କରୁ, ମହିଳାମାନଙ୍କର ଯେଉଁ ଯେଉଁ ଏରିଆରେ ଚନ୍ଦା ଅଛି ବା ବାଳର ସଂଖ୍ୟା କମ୍ ଅଛି, ତ ଆମେ ସେଇ ଏରିଆକୁ ଆଇଡେଣ୍ଟିଫାଏ କରୁ। ପଛପଟ ଆଜ୍ ୟୁଜୁଆଲ୍ ଯେଉଁ ଜେନେଟିକାଲ ପ୍ରୋଗ୍ରାମ ଡୋନର ଏରିଆ ଅଛି, ଯେଉଁଟାକି ଆମର ପରମାନେଣ୍ଟ ହେୟାର ଅଛି, ଯେଉଁଥିରେ କି ସହଜେ ସେ ତାର ହେୟାର ଫଲ୍ ହୁଏ ନାହିଁ, ଆମେ ସେଇ ଏରିଆଟାକୁ ଆଗେ ମାର୍କ କରୁ, କେବଳ ସେଇ ଏରିଆଟାକୁ ଟ୍ରିମିଂ କରିଥାଉ ଆଉ ତାକୁ ଟିକେ କ୍ୟାମୋଫ୍ଲେଜ୍ କରିବାକୁ କରିଥାଉ। ତ ଆମେ ଉପରେ ଯେଉଁ ହେୟାର ଗୁଡ଼ାକ ଲମ୍ବା ଥାଏ, ତଳ ହେୟାର ବି ଲମ୍ବା ଥାଏ, ତ ମଝି ପୋର୍ସନଟାକୁ ଆମେ ଟ୍ରିମ୍ କରିଥାଉ। ଆଉ ମଝି ପୋର୍ସନ ଟ୍ରିମ୍ କରିକି ଆମେ ସେଇ ଯେଉଁ ଟ୍ରିମିଂ ଯେଉଁ ଜୋନ୍ଟାରୁ ଆମେ ହେୟାର ଫଲିକୁଲ ଗୋଟେ ଗୋଟେ ନେଇକିରି ତାପରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିଥାଉ। ତ ଟେକ୍ନିକ୍ ୱାଇଜ୍ ଉଭୟ ପୁରୁଷ ଆଉ ମହିଳାଙ୍କ କ୍ଷେତ୍ରରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନର ଟେକ୍ନିକ୍ ହେଉଛି ସେମ୍, ଖାଲି ଟ୍ରିମିଂ କରିବାର ଯେଉଁ ଟେକ୍ନିକଟା ହେଲା ଡିଫରେଣ୍ଟ ଅଟେ। କାରଣ ମହିଳାମାନଙ୍କ ଯଦି ଆମେ ପୁରା ଟ୍ରିମିଂ କରିବା, ସେ ବହୁତ ଅକ୍ୱାର୍ଡ ଦେଖାଯିବ। ଆଉ ବାକି ରହିଲା PRP therapy କିମ୍ବା ଗ୍ରୋଥ ଫ୍ୟାକ୍ଟର କନସେନ୍ଟ୍ରେଟ୍, ମହିଳାମାନଙ୍କ କ୍ଷେତ୍ରରେ ବି ସେଇଟା ସମାନ ଫଳପ୍ରଦ ଅଟେ ଆଉ ତାର ରେଜଲ୍ଟ ଭଲ ଆସେ।
ତେବେ ସାର୍, ଚନ୍ଦାପଣ କେବଳ କ୍ରାଉନ୍ ଏରିଆରେ କାହିଁକି ଅଧିକ ଦେଖିବାକୁ ମିଳେ? ନାରୀ ପୁରୁଷ ସମସ୍ତଙ୍କ ସମାନ କ୍ରାଉନ୍ ଏରିଆରେ ହିଁ ଚନ୍ଦାପଣ ଦେଖିବାକୁ
ହଁ, କେବଳ ସେଇ ଏରିଆରେ। ମୁଁ ଯେମିତି କହିଲି ଆପଣଙ୍କର, ଯୋଉଟାକି ଆପଣଙ୍କର ପୁରୁଷମାନଙ୍କ କ୍ଷେତ୍ରରେ ଦି ପାଖରେ ଯୋଉ ସାଇଡ୍ରେ ଧୀରେ ଧୀରେ ଦେଖିବେ ଯୋଉ ରିସିଡିଂ ହେୟାର ଲାଇନ୍ କହନ୍ତି, ତ ଧୀରେ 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 ହେୟାର ସଂଖ୍ୟା କମିଯିବ, ତାପରେ ଚନ୍ଦା ହେଇଯିବେ। ମହିଳାମାନଙ୍କ କ୍ଷେତ୍ରରେ ମଝିରେ ଯୋଉ ମଝି ପୋର୍ସନଟାରେ ଧୀରେ ଧୀରେ ଚନ୍ଦା ହେଇଥାଏ। ତ ଦି ଜଣଙ୍କର ଯୋଉ ପ୍ୟାଟର୍ନ ଅଫ୍ ହେୟାର ଲସ୍ ହେଲା ଅଲଗା, କିନ୍ତୁ ହେୟାରର ଟ୍ରିଟମେଣ୍ଟ ଦି ଜଣମାନଙ୍କର ସେମ୍। ସେଇ ସେମ୍ ଆପଣଙ୍କର ମେଡ଼ିସିନ ହଉ କିମ୍ବା PRP therapy ହଉ କିମ୍ବା ହେୟାର ଟ୍ରାନ୍ସପ୍ଲାଣ୍ଟେସନ ହଉ, ତ ଦୁଇ ମହିଳା ଆଉ ପୁରୁଷମାନଙ୍କ କ୍ଷେତ୍ରରେ ଯୋଉ ଟ୍ରିଟମେଣ୍ଟର ଯୋଉ ଟେକ୍ନିକଟା ସେମ୍ ଅଟେ।
ତେବେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେବା ପରେ ସେମାନଙ୍କୁ ଏକ୍ସଟ୍ରା କସସ୍ ହେବାକୁ ପଡ଼େ, ଏକ୍ସଟ୍ରା କେୟାର ନେବାକୁ ପଡ଼େ?
ନିଶ୍ଚୟ, କାରଣ ଆପଣ ଦେଖିବେ ଯୋଉ ନୂଆ ହେୟାରଟା, ଫଲିକଲଟା ଆମର ପ୍ରତିରୋପଣ ହେଇଛି ବା ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆମେ ତାର ଯତ୍ନ ନେବାକୁ ପଡ଼ିବ। ତ ପ୍ରଥମ ଯେମିତି କହିଲି, 5 ଦିନ ତ ଆପଣ ଜମା ଡିଷ୍ଟର୍ବ କରିବେ ତାକୁ କରିବେ ନାହିଁ। ଆଉ 5 ଦିନ ପରେ ତାକୁ ପ୍ରଥମେ ଆପଣ ସାମ୍ପୁ କରିବେ। ସାମ୍ପୁ କଲା ପରେ ସେଇ ଯୋଉ ଏରିଆଟାକୁ କ୍ଲିନ୍ ରଖିବେ, କାରଣ ଯେତେବେଳେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ହେଇଥାଏ, କିଛି କିଛି ରକ୍ତ ଜମା ହେଇଥାଏ ସେଠି, ଆଉ ସେଇଗୁଡ଼ାକ ଧୀରେ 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 କ୍ଲିନ୍ ହେବା ଦ୍ୱାରା ସେଇଟା ପଳେଇଥାଏ। ଆଉ ତାପରେ 3 ମାସ ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ କରିବେନି ଯୋଉଟାକି ଆପଣ ସ୍କାଲ୍ପଟା ଘଷି ହେବ। ତ ଉଦାହରଣ ସ୍ୱରୂପ ଆପଣ ଟି ସାର୍ଟ ପିନ୍ଧିବେନି, କାରଣ ଟି ସାର୍ଟ ଯେତେବେଳେ କାଢୁଥିବେ ସେଇ ସମୟରେ ସ୍କାଲ୍ପଟା ଘଷି ହେଇଯାଇଥାଏ। ହେଲମେଟ୍ 3 ମାସ ଜମା ପିନ୍ଧିବେନି। ହେଲମେଟ୍ ପିନ୍ଧିଲା ଦ୍ୱାରା ବି ସେଇ ଯୋଉ ଜାଗାରେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ତ ସେଇ ଜାଗାରେ ଆପଣଙ୍କର ଘଷି ହୁଏ ଆଉ ନୂଆ ନୂଆ ଯୋଉ ହେୟାର ଫଲିକୁଲ ଗୁଡ଼ାକ ପ୍ରତିରୋପଣ ହେଇଛି, ତାର ରୁଟ୍ ଗୁଡ଼ାକ ନଷ୍ଟ ହେଇଯାଏ ଆଉ ସେଇଟାକୁ ଝଡ଼ିଯାଏ, ଯୋଉଟାକି ଆମ ପାଇଁ ବହୁତ ମୂଲ୍ୟବାନ। କାରଣ ଆମେ ଗୋଟେ ସ୍ପେସିଫିକ୍ ଯୋଉଟା ଆମର କନଷ୍ଟାଣ୍ଟ ଡୋନର ଏରିଆରୁ ଆମେ ନେଇଥାଉ, ଯଦି ସେଗୁଡ଼ାକ ଝଡ଼ିଗଲା, ପୁଣି ଆମ ପାଇଁ ସମସ୍ୟା ହୁଏ ଯେ ହେଇଯାଏ ଯେ ଆଉ କୋଉ ପୁଣି ଡୋନର ଏରିଆରୁ ଆଣିକିରି ତାର ହେୟାର ଟ୍ରାନ୍ସପ୍ଲାଣ୍ଟେସନ ହେବ।
ଓକେ, ତେବେ ସାର୍, ଜଣକ ଆପଣ ଯେଭଳିଆ କହୁଥିଲେ, ଗୋଟେ ଲୋକର ଅନ୍ୟ ସ୍ଥାନରୁ ଆମେ ହେୟାରକୁ ଆଣି ଆଉ ଯେଉଁ ଚନ୍ଦାପଣ ଏରିଆରେ ଆମେ ଲଗେଇଥାଉ, ଯଦି ସେ ଲୋକ ମୁଣ୍ଡ ଯଦି ସେତେଟା ଚୁଟି ନଥାଏ, ତେବେ ଆଉ କେହି ଯଦି ଚାହିଁବେ ଡୋନର, ସେମାନଙ୍କ ହେୟାର ମଧ୍ୟ ଆମେ ଆଣିକି ଚନ୍ଦାପଣ ଶିକାର ବ୍ୟକ୍ତିଙ୍କ ପାଖରେ ଲଗେଇ ପାରିବା?
ହଁ, ଇଏ ଭାଗ୍ୟଲକ୍ଷ୍ମୀ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ତ ଏଇଟା ବି ବହୁତ ପେସେଣ୍ଟ ଆମମାନଙ୍କୁ ପଚାରିଥାନ୍ତି ଯେ ଆମର ପିଲାର ତ ବହୁତ ମାନେ ୟୁଜୁଆଲି ପ୍ୟାରେଣ୍ଟସ୍ ମାନେ ବହୁତ ପୋଜେସିଭ ଥାନ୍ତି, ତ ତାଙ୍କ ପିଲାଙ୍କୁ ନେଇକି ଆସିଥାନ୍ତି ଯେ ଆଉ ଇଏ ତ ଚନ୍ଦା ହେଇଯାଇଛି, ଆପଣ ଆମ ହେୟାର ନେଇକି ଲଗେଇ ଦିଅନ୍ତୁ। ତ ସେଇଟା ସମ୍ଭବ ନୁହଁ, କାରଣ ସେଇ ଯୋଉ ଗୋଟେ ଆମର ପ୍ଲାଷ୍ଟିକ ସର୍ଜରୀ ପ୍ରିନ୍ସିପଲ ଅଛି ବି, ବିଭିନ୍ନ ଅଲଗା ସର୍ଜରୀ ଦେଖିଥିବେ, ଯେମିତି ଆପଣଙ୍କ ଅଲଗା କାହାର କୌଣସି ଟିସ୍ୟୁ ବା ଅର୍ଗାନ ଆଣିକି ଆପଣ ଦେଲେ ସେଇଟା ରିଜେକ୍ଟ ହେଇଯିବ, ଅନଲେସ୍ ଅନ୍ଟିଲ୍ ଆପଣ ଇମ୍ୟୁନୋ ସପ୍ରେସନ୍ ଡ୍ରଗ୍ ନେଉଛନ୍ତି। ତ ସେଇଟା ଆକ୍ଚୁଆଲି ଏଇ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କ୍ଷେତ୍ରରେ କେବେ ବି ସମ୍ଭବ ନୁହଁ। ସଦାବେଳେ ଆପଣଙ୍କୁ ନିଜର ହେୟାରଟାକୁ ହିଁ ଲଗାଇବାକୁ ପଡ଼ିବ। ହଁ, ଏହା ହେଇଥାଇପାରେ ଯଦି ଆପଣଙ୍କର ଡୋନର ଏରିଆର କ୍ୱାଲିଟି ଭଲ ନାହିଁ, ତାହେଲେ ଆପଣଙ୍କର ଅଲଗା ଏରିଆ ଅଛି, ଯେମିତି ଆପଣ ମୁଁ କହିଲି ଦାଢ଼ି ଏରିଆ, ବିୟର୍ଡ ଏରିଆରୁ ନେଇପାରିବେ, ଚେଷ୍ଟ ଏରିଆରୁ ନେଇପାରିବେ। ତ ସେଇ ହେୟାର ଗୁଡ଼ାକ ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା, କିନ୍ତୁ ଅଲଗା କାହାର ହେୟାର ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବାନି।
ଓକେ ସାର୍, ଆଡଭାନ୍ସ ଟେକ୍ନୋଲୋଜିରେ ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ ଜାଣିଲେ, କିନ୍ତୁ ଯଦି ଦେଖିବା ଏହା ବଜେଟ୍ ଫ୍ରେଣ୍ଡଲି ନା ଏକ୍ସପେନ୍ସିଭ୍? କାରଣ ଲୋକମାନଙ୍କ ମଧ୍ୟରେ ମନରେ କୋଉଠି ନା କୋଉଠି କ୍ୟୁରିଓସିଟି ରହିଥିବ, ଆମେ କରିବାକୁ ତ ଚାହୁଁଛୁ କିନ୍ତୁ କେତେ ଖର୍ଚ୍ଚ ହେବ ସେଟା ମଧ୍ୟ ସେମାନେ ଯଦି ବଜେଟ୍ ଏକ ପ୍ରକାର ଆକଳନ କରିପାରିବେ, ଦେନ୍ ହୁଏତ ସେମାନେ ଆଡଭାନ୍ସ ଷ୍ଟେପ୍ ନେବାକୁ ମଧ୍ୟ ଚାହିଁବେ।
ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ବଜେଟ୍ ଫ୍ରେଣ୍ଡଲି ଅଟେ। ମୁଁ ପାଖାପାଖି 20 ବର୍ଷ ତଳ କଥା କହୁଛି, ଯେତେବେଳେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ଆରମ୍ଭ ହେଇଥିଲା ସେତେବେଳେ ବହୁତ ଏକ୍ସପେନ୍ସିଭ୍ ଥିଲା। ତ ସାଧାରଣତଃ 3000 ହେୟାର ଫଲିକଲ ଯେଉଁ ଟ୍ରାନ୍ସପ୍ଲାଣ୍ଟେସନକୁ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ବଟ୍ ଏବେ ବହୁତ ଶସ୍ତା ହେଇଗଲାଣି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍। ବହୁତ ଲୋକ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଆରମ୍ଭ କଲେଣି, ବହୁତ ପ୍ଲାଷ୍ଟିକ୍ ସର୍ଜନ୍ସ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରୁଛନ୍ତି। ଯେହେତୁ ଏଇଟା ଗୋଟେ କମନ୍ ସମସ୍ୟା ଅଟେ, ଏଇଟା ସାଧାରଣତଃ 40,000 50,000 ଭିତରେ ଗୋଟେ ସେସନ୍ ହେଇପାରୁଛି। ତ ବହୁତ ସେମିତି କିଛି ଏଇଟା ବ୍ୟୟବହୁଳ ନୁହଁ। ଏଇଟା ସାଧାରଣ ଲୋକ ଏହାକୁ ଆଫୋର୍ଡ କରିପାରିବେ ଆଉ ଏଇଟା କେବେ ବି ଏକ୍ସପେନ୍ସିଭ୍ ନୁହଁ।
ଓକେ, 40ରୁ 50 ହଜାର ଭିତରେ ଆମେ ଆମ ଚନ୍ଦାପଣର ଶିକାର ଯେଉଁମାନେ ହେଉଛନ୍ତି ସେଥିରୁ ସେମାନେ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଶୁଣୁଥିଲେ ମଧ୍ୟ କିଭଳି ଭାବରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବା ଆଉ ଏହା ମଧ୍ୟ ବଜେଟ୍ ଫ୍ରେଣ୍ଡଲି ଅଟେ। ତେବେ ଆଗକୁ ମଧ୍ୟ ଆଲୋଚନା କରିବା କସ୍ମେଟିକ୍ ସର୍ଜରୀ କ'ଣ, ଏହାଦ୍ୱାରା କେବଳ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ନୁହଁ, ଶରୀରର ବାହ୍ୟ ଅଂଶରେ ଯଦି କିଛି ଇଞ୍ଜୁରି ହେଉଛି କିମ୍ବା ଅନ୍ୟାନ୍ୟ ଯଦି ଅସଜଡ଼ା ଜିନିଷକୁ ମଧ୍ୟ ଆମେ ତାକୁ ସଜଡ଼ା କରିପାରିବା କସ୍ମେଟିକ୍ ସର୍ଜରୀ ମାଧ୍ୟମରେ। କସ୍ମେଟିକ୍ ସର୍ଜରୀ ଅଣ୍ଡରରେ ହେୟାର ଟ୍ରାନ୍ସପ୍ଲାଣ୍ଟ ତ ଜାଣିଲେ, ତେବେ ଏଇ କସ୍ମେଟିକ୍ ସର୍ଜରୀ ଆଉ ସବୁ କ'ଣ ସବୁ ବେନିଫିଟ୍ ରହିଛି? ଦ୍ୟାଟୁ ଆମେ ଆମ ଶରୀରର ଅନେକ ଅଂଶ ଅଛି ଯାହାକୁ ନେଇ ଆମେ ସାଟିସ୍ଫାଇ ନଥାନ୍ତି, ତାକୁ ମଧ୍ୟ କ'ଣ ଆମେ କସ୍ମେଟିକ୍ ସର୍ଜରୀ ଦ୍ୱାରା ସଜଡ଼ା କରିପାରିବା କିମ୍ବା ଆମେ ଆମ ଇଚ୍ଛା ଅନୁସାରେ ରୂପ ଦେଇପାରିବା?
କସ୍ମେଟିକ୍ ସର୍ଜରୀ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଅଂଶ। ତ ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି ତିନି ଭାଗରେ ବିଭକ୍ତ, ଗୋଟେ ବର୍ନସ୍, ଆଉ ଗୋଟେ ରିକନଷ୍ଟ୍ରକ୍ଟିଭ ସର୍ଜରୀ, ଆଉ ଗୋଟେ କସ୍ମେଟିକ୍ ସର୍ଜରୀ। ତ ଆଗ ଆପଣ ଯଦି ରିକନଷ୍ଟ୍ରକ୍ଟିଭ ସର୍ଜରୀ କ'ଣ ବୁଝିଲେ ତାହେଲେ କସ୍ମେଟିକ୍ ସର୍ଜରୀ ବୁଝିପାରିବେ। ରିକନଷ୍ଟ୍ରକ୍ଟିଭ ସର୍ଜରୀରେ କ'ଣ ହୁଏ ନା, ବଡିରେ କୌଣସି ଡିଫେକ୍ଟ ବା ଡିଫର୍ମିଟିଜ୍ ଅଛି, ସେଇଟା ହୁଏତ ଆପଣଙ୍କର ଆକ୍ସିଡେଣ୍ଟ ଯୋଗୁଁ ହେଲା କିମ୍ବା ବର୍ନ ଯୋଗୁଁ ହେଲା କିମ୍ବା କୌଣସି ଘା ଯୋଗୁଁ ହେଲା କିମ୍ବା ଜନ୍ମଗତ ତ୍ରୁଟି ଯୋଗୁଁ ହେଲା କିମ୍ବା କ୍ୟାନ୍ସର ପରେ କୌଣସି ଅଙ୍ଗ ସେଇ ଜାଗାରେ ପଳେଇଲା, ତ ସେଇଗୁଡ଼ାକୁ ଆମେ ରିକନଷ୍ଟ୍ରକ୍ସନ୍ କରିଥାଉ। କସ୍ମେଟିକ୍ ସର୍ଜରୀ କ'ଣ ହୁଏ, ଆମେ ସେଇ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରାଯାଏ, କିନ୍ତୁ ଲୋକର ସେଇଭଳିଆ କିଛି ଆକ୍ସିଡେଣ୍ଟ ହେଇନି ବି ଘା ହେଇନି, ଆଉ ସେ ନର୍ମାଲ ଅଛି, ଫଙ୍କସନାଲି ନର୍ମାଲ ଅଛି, କିନ୍ତୁ କେତେଟା ଜାଗାରେ ଯେଉଁଟାର ଆକାର ଅଛି ସେଇଟା ତାର ବଡି ଅନୁସାରେ ତାକୁ ସୁଟ୍ କରୁନି। ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହିଁବି, ଜଣଙ୍କର ମୁହଁର ନାକର ଚେପ୍ଟା, ନାକଟା ଚେପ୍ଟା ଅଛି। ତ ନାକଟା ଚେପ୍ଟା ହୁଏତ ତାର ରଙ୍ଗ ଭଲ ଅଛି, ତାର ଆଖି ଭଲ ଅଛି, ଓଠ ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ନାକଟା ଚେପ୍ଟା ଅଛି। ତ ସେଇ ନାକ ଚେପ୍ଟାଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମେ ଠିକ୍ କରିପାରିବା, ତାକୁ ଆମେ କସ୍ମେଟିକ୍ ସର୍ଜରୀ କୁହାଯାଏ।
ଜଣେ ଇଚ୍ଛା ଅନୁସାରେ ସେ ତାର ରୂପ ବଦଳାଇ ପାରିବ, ସେପ୍ ଆଣ୍ଡ ସାଇଜ୍ ଦେଇପାରିବ।
ଇଚ୍ଛା ଅନୁସାରେ। ହଁ, ତ ଏକ୍ଜାକ୍ଟଲି, ଯେମିତି ରିକନଷ୍ଟ୍ରକ୍ଟିଭ ସର୍ଜରୀଟା ଗୋଟେ ନିହାତି ଜରୁରୀ ଅଟେ ବା ନେସେସିଟି ଅଟେ, ଆଉ କିନ୍ତୁ କସ୍ମେଟିକ୍ ସର୍ଜରୀଟା ନିଜର ଅପସନ୍, it is optional. ତ ଆପଣ ଚାହିଁଲେ ଆପଣ ନିଜକୁ ସୁନ୍ଦର କରିପାରିବେ କସ୍ମେଟିକ୍ ସର୍ଜରୀ ଦ୍ୱାରା। ଆଉ ଏଇଥିରେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆପଣ ଶରୀରକୁ ଯଥେଷ୍ଟ ଆପଣ ସୁନ୍ଦର ବା ପ୍ରେଜେଣ୍ଟେବୁଲ୍ କରାଇ ପାରିବେ। ଆଉ ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଯେମିତି ଆପଣଙ୍କୁ କହିଲି ନାକ ଚେପ୍ଟା ଅଛି, ତ ଆପଣ ନାକକୁ ବହୁତ ସୁନ୍ଦର କରିପାରିବେ। ଯେମିତି ଆପଣଙ୍କର ଟିକେ ବୟସ ହେଇଗଲେ ଆପଣଙ୍କର ଆଖିର ଲିଡ୍ ଗୁଡ଼ାକ I ବଗିନେସ୍ ରହୁଛି କିମ୍ବା କିଛି କୋଲେଷ୍ଟ୍ରଲ ଡିପୋଜିଟ୍ ହେଉଛି, ତ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆଖିର ସୌନ୍ଦର୍ଯ୍ୟ ବି ଫେରି ପାଇବ।
ଓକେ, କସ୍ମେଟିକ୍ ସର୍ଜରୀରେ ଆଖିର ଏସବୁ ପ୍ରୋବ୍ଲେମ ମଧ୍ୟ ସର୍ଟ ଆଉଟ୍ ହେଇଯାଏ?
ହଁ, ଏଇସବୁ ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେଇଯାଉଛି। ଆଉ ସେମିତି ଆପଣଙ୍କର ମନେକର ଓଠଟା ବହୁତ ପତଳା ଅଛି, ଓଠ ବି ମୋଟା କରି ହେଉଛି, ଆଉ ଲୋକ ଆପଣଙ୍କର ଧୀରେ ଧୀରେ ବୟସର ଯେମିତି ଆଗକୁ ଏଜ୍ ହବ, ଏଜିଂ ସାଇନ୍ ସବୁ ଆସେ, ତ କପାଳରେ କୁଞ୍ଚନ ହବା ଆରମ୍ଭ ହେଇଯିବ, ହସିଲା ବେଳକୁ ଆପଣ ରିଙ୍କିଲ୍ସ ଦେଖାଯାଉଛି, କିମ୍ବା ଇଭିନ୍ ଷ୍ଟାଟିକ୍ ପୋଜିସନରେ ବି ଆପଣଙ୍କର ଗ୍ରମ୍ପି ଫେସ୍ ଆସୁଛି, ଫେସ୍ର ଦି ପାର୍ଶ୍ୱଟା ଓହଳିଲା ଭଳିଆ ଦେଖାଯାଉଛି।
Wrinkles ଆସିଯାଏ।
ତ ସେଇଥିରେ ଆମେ ବହୁତ ପ୍ରକାର ବୋଟକ୍ସ, ଫିଲର, ଥ୍ରେଡ୍ ଲିଫ୍ଟ ଏଇଭଳିଆ ବହୁତ ଜିନିଷ ଅଛି, ଯେଉଁଥିରେ ଫେସ୍ ଲିଫ୍ଟ ବି ଅଛି, ଯେଉଁଥିରେ ଆପଣ କରିବା ଦ୍ୱାରା ଆପଣଙ୍କ ନିହାତି 10 ବର୍ଷ ୟଙ୍ଗ ଷ୍ଟେଜକୁ ଆପଣ ପଳେଇବେ। ଆପଣ ଏଇଭଳି ଏଇ ସମୟରେ ଯାହା ଲୁକ୍ ଅଛି, ତାଠୁ ନିଶ୍ଚୟ 10 ବର୍ଷ ଆହୁରି ୟଙ୍ଗ ଦେଖାଯିବେ।
ଆହୁରି young ଦେଖାଯିବେ।
ତ ଏଇଟା ହେଉଛି କସ୍ମେଟିକ୍ ସର୍ଜରୀର ଗୋଟେ ଯୋଉଟାକି ଆମର ମ୍ୟାଜିକ୍ କହିଲେ ଚଳେ। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ବହୁତ ଏବେ ଯୁବାପିଢ଼ିମାନଙ୍କ ଭିତରେ ବହୁତ କ୍ରେଜ୍ ହେଇଯାଇଛି ଆଉ ବହୁତ ଜଣ ୟାର କାହାର ନାକ ଚେପ୍ଟା ଅଛି, କାହାର ଓଠଟା ବି ଆପଣ ଦେଖିବେ ପାଉଟିଂ ଲିପ୍ ଯେଉଁଟା କହୁଛନ୍ତି ଆପଣ, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଲାଗେ ଲିପ୍ଟା, ତା ପାଇଁ ଫିଲର ଦେଇକରି ଆପଣ ସେଇଟା ତିଆରି କରୁଛନ୍ତି। ବହୁତ ଜଣ ଡିମ୍ପଲ୍ ବି ତିଆରି କରୁଛନ୍ତି। ତ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆପଣ ଯାହାର ନ୍ୟାଚୁରାଲ ଡିମ୍ପଲ୍ ନାହିଁ, ଆମେ ସେଇଟାକୁ ଆର୍ଟିଫିସିଆଲ ଡିମ୍ପଲ୍ ବି ତିଆରି କରିପାରୁଛେ।
Artificially ଆମେ କରିପାରିବା cosmetic surgery ମାଧ୍ୟମରେ।
ଆଉ ବହୁତ ଜଣଙ୍କର ଯେଉଁମାନେ ପୁଚକା ପୁଚକା ଗାଲ ଅଛି, ମନେକର ତାଙ୍କୁ ଭଲ ଲାଗୁନି, ତ ବକାଲ ଫ୍ୟାଟ୍ ରିମୁଭାଲ ଗୋଟେ ଅଛି, ଯେଉଁଟାକି ପାଟି ଭିତରୁ ଆମେ ଯେଉଁ ଗାଲର ଫ୍ୟାଟ୍ଟାକୁ ରିମୁଭ୍ କରିଦେବା ଦ୍ୱାରା ଯେଉଁ କରିନା କପୁର ଲୁକ୍ ଯେଉଁଟା ଆପଣଙ୍କ ଗୋଟେ ସ୍ଲିମ୍ଡ ଫେସ୍ ଗୋଟେ ଯେଉଁଟା, ସେଇଟା ବି ଆଚିଭ୍ କରି ଦିଆଯାଉଛି। ଆଉ ବେଳେବେଳେ ଯେଉଁମାନଙ୍କର ଅତି ଟାକୁଆ ଗାଲ ଅଛି, ମାନେ ତାକୁ ବି ଆମେ ଫ୍ୟାଟ୍ ଟ୍ରାନ୍ସଫର ବା ଫ୍ୟାଟ୍ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଗୋଟେ ପେଟ ଜାଗାରୁ ଫ୍ୟାଟ୍ ନେଇକି ଆମେ ସେଠି ଟ୍ରାନ୍ସପ୍ଲାଣ୍ଟ ବି କରିକି ସେଇଟା ବି ଠିକ୍ କରିପାରୁଛୁ। ତ ଓଭରଅଲ୍ ଦେଖିବାକୁ ଚାହିଁଲେ ଆପଣ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆପଣଙ୍କର ଫେସ୍ର ସୌନ୍ଦର୍ଯ୍ୟ, ତା ସହିତ ବଡିର ସୌନ୍ଦର୍ଯ୍ୟ। ବଡିରେ ଏକ୍ଜାମ୍ପଲ୍ ଦେବାକୁ ଚାହିଁଲେ ବହୁତ ଜଣ ମୋଟା ଅଛନ୍ତି, ଜିମ୍ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଡାଏଟ୍ ବି ମେଣ୍ଟେନ୍ କରୁଛନ୍ତି, କିନ୍ତୁ ତାଙ୍କର ଆର୍ମ ହଁ, ତାଙ୍କର ଆର୍ମ ହେଲା, ଥାଇ ହେଲା କିମ୍ବା ଲୋୟର ଆବଡୋମେନ୍ ହେଲା, ଯୋଉଠିକି ଗୋଟେ ଷ୍ଟବର୍ନ ଫ୍ୟାଟ୍ ଅଛି, ଯୋଉଟାକି ଇଜିଲି ଯାଉନି, ତା ପାଇଁ କସ୍ମେଟିକ୍ ସର୍ଜରୀ ଗୋଟେ ମାନେ ବଢ଼ିଆ ଜିନିଷଟେ ଅଛି, ସେଇଟା ହେଲା ଲାଇପୋସକ୍ସନ୍।
Fatness ଯାଉନି।
ସେଥିରେ ଗୋଟେ ଛୋଟ ଛିଦ୍ର ଦ୍ୱାରା ଆମେ ପାଖାପାଖି 6ରୁ 6 ଲିଟରରୁ 10 ଲିଟର ଫ୍ୟାଟ୍ ଆମେ ବାହାର କରିଦେଇ ପାରୁଛେ। ତ ଏଇଭଳିଆ କସ୍ମେଟିକ୍ ସର୍ଜରୀର ବହୁତ ଅଛି। ଇଭେନ୍ ମେଲ୍ରେ ବି ଦେଖିବେ ଆପଣ, ବହୁତ ଜଣ ଟାଇଟ୍ ଟି ସାର୍ଟ ପିନ୍ଧିଲା ବେଳକୁ ତାଙ୍କ ଚେଷ୍ଟଟା ବହୁତ ବଲ୍ଜ ଦେଖାଯାଉଛି, ଅକ୍ୱାର୍ଡ ଲାଗୁଛି, ଏମ୍ବାରାସ ଲାଗୁଛି, ଏମ୍ବାରାସ ଲାଗୁଛି ତାଙ୍କୁ। ତ ସେତେବେଳେ ଆମେ କସ୍ମେଟିକ୍ ସର୍ଜରୀ ଦ୍ୱାରା ସେଇଟାକୁ ଆମେ ଠିକ୍ କରିଦେଇ ପାରୁଛୁ। ତ କସ୍ମେଟିକ୍ ସର୍ଜରୀ ଓଭରଅଲ୍ ଦେଖିବେ, ଫେସ୍ ହଉ, ଆପଣଙ୍କର ଫିଜିକ୍ ବା ଫିଗର ହଉ, ଓଭରଅଲ୍ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇପାରୁଛି କସ୍ମେଟିକ୍ ସର୍ଜରୀ ଦ୍ୱାରା।
ଓକେ ସାର୍, ଯୋଉ ଓଠ ମଧ୍ୟ ଡିସ୍କଲର ଆସିଯାଏ, ବ୍ଲାକ୍ ହେଇଯାଏ ଓଠ, ସୋ ସମସ୍ତେ ଚାହାନ୍ତି ଆମର ନ୍ୟାଚୁରାଲ ଓଠ କଲର ଆସୁ, ପିଙ୍କ ଆସୁ କିମ୍ବା ରେଡ୍ ଆସୁ, କିନ୍ତୁ ବେଳେବେଳେ ଡିସ୍କଲର ହେଇଯାଏ, ତ ସେମାନଙ୍କ ମଧ୍ୟ
ହଁ, ସେଇ କ୍ଷେତ୍ରରେ ବି, ହଁ, ସେଇଟା ବି କସ୍ମେଟିକ୍ ସର୍ଜରୀ କରି ହେଉଛି। ଆପଣଙ୍କର ଚାହିଁଲେ ବି ଆପଣଙ୍କ ଓଠର ଗୋଟେ ମାଇକ୍ରୋ ପିଗମେଣ୍ଟେସନ୍ସ ଗୋଟେ ଅଛି, ଗୋଟେ ପ୍ରୋସେସ୍ ଗୋଟେ, ତ ତା ଫଳରେ ଦେଖିବେ ଆପଣଙ୍କର ଓଠର କଲର ବି ଆପଣ ଚେଞ୍ଜ କରିପାରିବେ, ଆହୁରି ପିଙ୍କିସ୍ କରିପାରିବେ। କିଛି ଟ୍ରିଟମେଣ୍ଟ ବି ଅଛି ଯୋଉଥିରେ କି ବ୍ୟାକ୍ ଯେମିତି ଆପଣଙ୍କର ପିଙ୍କ ଥିଲା ଓଠ, ସେଇଭଳିଆ ବି ଆପଣ କରିପାରିବେ। ଇଭେନ୍ ଆଇବ୍ରୋ ଲସ୍ ବି ଗୋଟେ ଦେଖିବେ କମନ।
Exactly, ସେଇ question ମଧ୍ୟ ମୁଁ just ପଚାରିଥାନ୍ତି ଏବେ sir।
ବହୁତ ଜଣଙ୍କର ଫେସ୍ରେ ଦେଖିବେ ଆଇବ୍ରୋ ଯେତିକି ରହିବା କଥା ସେଇଟା ନାହିଁ, ସେଇଥିପାଇଁ ସେମାନେ କନସିଲର ବ୍ୟବହାର କରୁଛନ୍ତି। ତ ସେଇ ଆଇବ୍ରୋଟାକୁ ବି ଆମେ ଠିକ୍ କରିପାରିବା କସ୍ମେଟିକ୍।
ଯଦି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଦେନ୍ ଆଇବ୍ରୋ ଯୋଉମାନଙ୍କ ନଥିବ ହେୟାର?
ଆଇବ୍ରୋର ବି ଟ୍ରାନ୍ସପ୍ଲାଣ୍ଟ ଅଛି, ଆଇବ୍ରୋର ବି ଟ୍ରାନ୍ସପ୍ଲାଣ୍ଟ ଅଛି। ତ ସେ ଆଇବ୍ରୋରେ ବି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା କିମ୍ବା ଆଜିକାଲି ମାଇକ୍ରୋ ପିଗମେଣ୍ଟେସନ ବା ମାଇକ୍ରୋ ବ୍ଲେଡିଂ ଦ୍ୱାରା ବି ଆମେ ଆଇବ୍ରୋଟାକୁ ଠିକ୍ କରିପାରୁଛେ।
ଓକେ ସାର୍, ଟିନେଜ ମାନଙ୍କର ମୁଖମଣ୍ଡଳ ଯୋଉ ବ୍ରଣ ହୋଇଥାଏ, ତାହା ମଧ୍ୟ ଏକ ପ୍ରମୁଖ ସମସ୍ୟା ହୋଇଥାଏ, ତାକୁ ମଧ୍ୟ ଆମେ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଠିକ୍ କରିପାରିବା?
ତ ଆଡୋଲେସେଣ୍ଟ ଏଜ୍ରେ ଯେଉଁ ବ୍ରଣ ହୁଏ, ତ ବ୍ରଣର ଦୁଇଟା ଥାଏ, ଗୋଟେ ହେଲା ଆକ୍ୟୁଟ୍ ଫେଜ୍ ଆଉ ଗୋଟେ ହେଲା ଯୋଉଟାକି ପୋଷ୍ଟ ଏକ୍ନେ ପିଗମେଣ୍ଟେସନ୍। ତ ଆକ୍ୟୁଟ୍ ଫେଜ୍ରେ ବି ବହୁତ ପ୍ରକାର କ୍ରିମ୍ ଅଛି ବା ଟ୍ରିଟମେଣ୍ଟ ଅଛି, ମେଡିସିନ ଅଛି, ସେ ଦ୍ୱାରା ଠିକ୍ ହେଇଥାଏ। ସେଟା ଲେଜର ଥେରାପି ଦ୍ୱାରା ବି ଠିକ୍ ହେଇଥାଇପାରେ। ତାପରେ କ'ଣ ହୁଏ ନା ବ୍ରଣର ଦାଗ ରହିଯାଏ ଆଉ ମୁହଁରେ କ'ଣ ହୁଏ ନା ଗାତ ଗାତ ହେଇଯାଏ। ତ ସେଇଥିପାଇଁ ଆମେ ଗୋଟେ କସ୍ମେଟିକ୍ ସର୍ଜରୀର ଅଛି ପଦ୍ଧତି, ତାକୁ କହନ୍ତି micro needling with PRP therapy। ତ ସେଥିରେ ଆମେ କ'ଣ କରୁ, ଟିକେ ଟିକେ ଯେଉଁ ଗୋଟେ ନିଡିଲ୍ସ, ଛୋଟ ଛୋଟ ନିଡିଲ୍ସ ଗୁଡ଼ାକ ତା ଉପରେ ଚଲାଯାଏ। ତ ସେଥିରେ କ'ଣ ହୁଏ ନା କୋଲାଜେନ୍ ଷ୍ଟିମୁଲେସନ୍ ହୁଏ ଆଉ ସେତେବେଳେ ଆମେ PRP ବି ଇଞ୍ଜେକ୍ଟ କରିଥାଉ। ତ ସେଥିରେ ଆପଣଙ୍କର ସେ ଯେଉଁ ଗାତ ଗୁଡ଼ାକ ଭର୍ତ୍ତି ହେଇଯାଇଥାଏ। ତ ବ୍ରଣ ସମସ୍ୟା ନେଇକରି ଯେଉଁ ଆପଣଙ୍କର ଡାର୍କ ହେଇଗଲା ବା ଏକ୍ସେସ୍ ପିଗମେଣ୍ଟେସନ୍ ହେଇଗଲା, ସ୍କାର୍ସ ଆସିଗଲା, ସବୁ କସ୍ମେଟିକ୍ ସର୍ଜରୀ ଦ୍ୱାରା ଚିକିତ୍ସା ସମ୍ଭବ ଅଟେ।
Scars ଆସିଯାଏ, ମୁହଁରେ spot ଆସିଯାଏ, ତ ଜଣେ ସ୍ପଟଲେସ୍ ବା ଫ୍ଲଲେସ୍ ସ୍କିନ୍ ପାଇପାରିବ ଏ କସ୍ମେଟିକ୍
ନିଶ୍ଚୟ। ବହୁତ ଜଣଙ୍କର ଦେଖିଥିବେ ମୁହଁରେ ଛୋଟ ଛୋଟ ସବୁ ପିଗମେଣ୍ଟେସନ୍, ଫ୍ରେକଲ୍ସ ହେଲାଣି କିମ୍ବା ଛୋଟ ଛୋଟ ମୋଲ୍ ହେଉଛି। ତ ସେଇଗୁଡ଼ାକ ଅତି ସହଜରେ, ଆଉ ଯୋଉଟାକି OPD procedure, ତା ପାଇଁ କୌଣସି ହସ୍ପିଟାଲ ଆପଣଙ୍କ ଆଡମିସନ୍ ଦରକାର ନାହିଁ। ସେଇଟା କ୍ଲିନିକ୍ ବେସ୍ଡ ପ୍ରୋସିଜିଅର ବା ଲଞ୍ଚ ଆୱାର ପ୍ରୋସିଜିଅର।
Day care ରେ ହେଇପାରିବ?
ଡେ କେୟାରରେ ହେଉଛି, କିଛି ନାହିଁ, OPD ବେସିସ୍ରେ ବି ହେଇପାରୁଛି କ୍ଲିନିକ୍ ସେଟଅପ୍ରେ। ତ ଆପଣ ଜଷ୍ଟ ଆସିବେ, ସେଇ ସମୟରେ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ରେ ହେଇଯିବ। ତ 5-10 ମିନିଟ୍ରେ ଆପଣ ଦେଖିବେ ମୁହଁର ସବୁ ସ୍ପଟ୍ସ ଗୁଡ଼ାକ ପଳେଇବ ଆଉ ସପ୍ତାହ ପରେ ଦେଖିବେ ଆପଣ ଗୋଟେ ସ୍ପଟଲେସ୍ ଫେସ୍ ଆସିଯିବ।
ସେ ବେଳେ ବେଳେ ମୁହଁରେ କ'ଣ କହିଲେ, ମୁହଁରେ ଆସିଯାଏ, ବ୍ଲାକ୍ ପ୍ୟାଚେସ୍ ଥାଏ, ହ୍ୱାଇଟ୍ ପ୍ୟାଚେସ୍ ଥାଏ ମଧ୍ୟ, ଏଟା ଆକର୍ଡିଂ ଏଜ୍ ସେଟା ଅଧିକ ଆସିଯାଏ।
ସେଇଟା ହଁ, ସେଇଟା ଆପଣ ଦେଖିବେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଦେଖିବେ କୌଣସି ସ୍ପଟ୍ ନଥାଏ। 30 ବର୍ଷ ପରଠୁ ଧୀରେ ଧୀରେ ସ୍ପଟ୍ ଆରମ୍ଭ ହେଇଯାଏ। ଆଉ ପ୍ରେଗନାନ୍ସି ସମୟରେ ବି ଗୋଟେ ସ୍ପଟ୍ ଆସିଯାଏ, ତାକୁ ଆମେ ମେଲାଜମା କହିଥାଉ। ତ ସେଇଗୁଡ଼ାକ ଯେତେବେଳେ ସ୍ପଟଟି ଆରମ୍ଭ ହେଉଛି, ଆପଣଙ୍କୁ ସେତେବେଳଠୁ ଆପଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ତ ସେ ସେତେବେଳଠୁ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ।
ଟିକେ ଏଜ୍ ବଢ଼ିଲେ, after 30 ଯେତେବେଳେ
age ବଢ଼ିଲା ମାନେ ହଁ। ତ ସେଇଥିପାଇଁ ଆମେ 20-25 ବର୍ଷ ପରଠୁ ଏମିତି କିଛି କ୍ରିମ୍ ଅଛି ଯୋଉଟା କି ଆପଣଙ୍କର ସେଇ ପିଗମେଣ୍ଟେସନଟାକୁ ପ୍ରିଭେଣ୍ଟ କରିଥାଏ। ତ ସେଇ ପିଗମେଣ୍ଟେସନଟାକୁ ଯୋଉ ଏଜ୍ ରିଲେଟେଡ୍ ନିଶ୍ଚୟ ଆସେ, ସମସ୍ତଙ୍କର ଆସେ, ସେଟାକୁ ଫ୍ରେକଲ୍ସ ବା ମେଲାଜମା କହିଥାଉ। ତ ସେଟାକୁ ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଆଉ ଯଦି କାହାର ମେଲାଜମା ହେଇଯାଇଛି, ତାର ବି କସ୍ମେଟିକ୍ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ ସମ୍ଭବ ଅଟେ।
ଓକେ, ଏଇ ବ୍ଲାକ୍ ପ୍ୟାଚେସକୁ ଆମେ କେବଳ ମେଡିକେସନରେ ଭଲ କରିପାରିବାନି?
ମେଡିକେସନ୍ସରେ ହିଁ ନର୍ମାଲି ଭଲ ହୁଏ, ନହେଲେ ବେଳେବେଳେ କସ୍ମେଟିକ୍ ସର୍ଜରୀ ଯୋଉଟା ମିନିମାଲ ଇନଭେସିଭ, ହଁ, ମିନିମାଲ ଇନଭେସିଭ ଯୋଉଟା ଅଛି, ତ ସେଥିରେ ବେଳେବେଳେ ଆମେ ଡର୍ମା ନିଡଲିଂ ଗୋଟେ ୟୁଜ୍ କରୁ, ନହେଲେ ବେଳେବେଳେ ଲେଜର ଥେରାପି ୟୁଜ୍ କରୁ, ଯୋଉଟା କି ଏନଡିୟାଗ ଲେଜର ଥେରାପି ୟୁଜ୍ କରୁ।
ଯଦି ଅଧିକ ହେଇଥାଏ।
ତ ସେଇଥିରେ ଆପଣଙ୍କର ପିଗମେଣ୍ଟେସନ୍ସ ଗୁଡାକ ପଳେଇ ଯାଇଥାଏ।
ଓକେ ସାର୍, ଯେବେ ଆକ୍ସିଡେଣ୍ଟାଲ କେସ୍ କିଛି ହୁଏ, ଯେତେବେଳେ ଇନଷ୍ଟାଣ୍ଟଲି ଏତେ ହେଇଯାଏ, ସେତେବେଳେ ଶରୀରର ଯେକୌଣସି ସ୍ଥାନ ମଧ୍ୟ ଇଞ୍ଜୁରି ହେଇଯାଏ, ତାକୁ ସେଇ ସମୟରେ ମଧ୍ୟ ଆମେ କସ୍ମେଟିକ୍ ସର୍ଜରୀର ହେଲ୍ପ ନେଇପାରିବା?
ହଁ, ପ୍ଲାଷ୍ଟିକ୍ ସର୍ଜରୀ ଯୋଉଟା ଆପଣ ଆକ୍ଚୁଆଲି ଆରମ୍ଭ ହେଲା, ସେ ପ୍ଲାଷ୍ଟିକ୍ ସର୍ଜରୀ ଆରମ୍ଭ ହେଲା ସେତେବେଳେ ଆକ୍ସିଡେଣ୍ଟ କେସ୍ରୁ ହିଁ ଆରମ୍ଭ ହେଲା।
ଓକେ ସାର୍, ଯୋଉ ଏଇ ଯୋଉ ଗୋଡ଼ର ହାତ ହେଲା କିମ୍ବା ହାତର ହେଲା, ତାକୁ ଏକ୍ଜାକ୍ଟଲି ଆମେ ପ୍ଲାଷ୍ଟିକ୍ ସର୍ଜରୀ ଅଣ୍ଡରରେ କହିବା ନା cosmetic surgery ଅଣ୍ଡରରେ?
Plastic surgery actually ମୁଁ ଯେମିତି ଆପଣଙ୍କୁ କହିଲି, ତ ପ୍ଲାଷ୍ଟିକ୍ ସର୍ଜରୀ ତିନି ଭାଗରେ ବିଭକ୍ତ, ଗୋଟେ ବର୍ନସ୍, ଗୋଟେ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ। ତ କସ୍ମେଟିକ୍ ସର୍ଜରୀଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଅଂଶ। ଆଉ କସ୍ମେଟିକ୍ ସର୍ଜନ ହେଲା ଯିଏକି ତାର ଗୋଟେ ବ୍ୟାକଗ୍ରାଉଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଥିବ, ଯିଏକି ପ୍ଲାଷ୍ଟିକ୍ ସର୍ଜରୀ ପାଠ ପଢିଥିବ, ସେ ହିଁ ଭଲ କସ୍ମେଟିକ୍ ସର୍ଜନ ହେଇପାରିବ, କାରଣ ତାର ଓଭରଅଲ୍ ବଡିର ଆନାଟୋମି ଆଉ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଏକ୍ସପୋଜର ଅଛି, ତ ସେ ଜଣେ ଭଲ କସ୍ମେଟିକ୍ ସର୍ଜନ ହେଇପାରିବ।
ନର୍ମାଲ ଲୋକମାନେ ବୁଝନ୍ତି ପ୍ଲାଷ୍ଟିକ୍ ସର୍ଜରୀ, ଆମେ ଶୁଣିଛନ୍ତି, ଆମେ ମଧ୍ୟ ଶୁଣିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ, କିନ୍ତୁ ବହୁତ ଲୋକ ଅନଆୱାର ଅଛନ୍ତି କସ୍ମେଟିକ୍ ସର୍ଜରୀ ଉପରେ। ଏ ଟର୍ମଟା ତାଙ୍କ ପାଇଁ ନିହାତି ଭାବରେ ନୂଆ ଥିବ। କସ୍ମେଟିକ୍ ସର୍ଜରୀ ଅଣ୍ଡରରେ ଆକ୍ଚୁଆଲି କ'ଣ ହୁଏ, କ'ଣ କିଭଳି ଆମେ ବେନିଫିଟ୍ ହେଇପାରିବା?
ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି ଗୋଟେ ବହୁତ ପୁରୁଣା ସ୍ପେଶାଲିଟି, କିନ୍ତୁ ଦୁର୍ଭାଗ୍ୟବଶତଃ କି ଏବେ ବି ବହୁତ ଲୋକଙ୍କ ଆଇଡିଆ ନାହିଁ ଯେ ପ୍ଲାଷ୍ଟିକ୍ ସର୍ଜରୀ କ'ଣ। ପ୍ଲାଷ୍ଟିକ୍ ସର୍ଜରୀ ମାନେ ବହୁତ ଜଣ ଭାବନ୍ତି କିଛି ଗୋଟେ ପ୍ଲାଷ୍ଟିକ୍ ହେଲା କି କହନ୍ତି Skin grafting ହେଲା।
Burn case ହେଲେ ହିଁ ସେମାନେ plastic surgery।
ତ ଏଇଭଳିଆ ଯୋଉ ପୁରା ଧାରଣା ନାହିଁ ଯେ ପ୍ଲାଷ୍ଟିକ୍ ସର୍ଜରୀ ଅର୍ଥ କ'ଣ। ଯଦିଓ ଏଇଟା ବହୁତ ପୁରୁଣା ସ୍ପେଶାଲିଟି ଗୋଟେ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଶ୍ରୁତ ଯିଏକି ଆମର ଫାଦର ଅଫ ପ୍ଲାଷ୍ଟିକ୍ ସର୍ଜରୀ, ତ 600 ବିସିରୁ ପ୍ଲାଷ୍ଟିକ୍ ସର୍ଜରୀ, ଯୋଉଟା ଆଗ ଲୋକ ଚୋରି କରୁଥିଲେ ବା କିଛି ଗୋଟେ ଖରାପ କାମ କରୁଥିଲେ, ତାର ନାକ କାଟି ଦଉଥିଲେ ରାଜାମାନେ, ତ ସେଇ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାର ନାକର ପୁନର୍ଗଠନ ହଉଥିଲା। ତ ତାପରେ ଧୀରେ ଧୀରେ ପ୍ଲାଷ୍ଟିକ୍ ସର୍ଜରୀ ବହୁତ ଆଡଭାନ୍ସ ହେଲା। ଧୀରେ ଧୀରେ ଏବେ ପ୍ଲାଷ୍ଟିକ୍ ସର୍ଜରୀର ତିନିଟା ଦିଗ, ବର୍ନସ୍, ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ହେଲାଣି। ଆଉ କସ୍ମେଟିକ୍ ସର୍ଜରୀ ଦ୍ୱାରା ହେଡ୍ ଟୁ ଟୋ, ମାନେ ପୁରା ଆପଣଙ୍କର ମୁଣ୍ଡର ହେଡ୍ ଟୁ ଟୋର ସବୁ ଅଂଶରେ ଆମେ କସ୍ମେଟିକ୍ ସର୍ଜରୀ କରିକିରି, ଯୋଉଟାକି ଆମର ଆଜିକା ଜମାନାରେ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପ୍ରେଜେଣ୍ଟେବଲ ଲୁକ୍ ଆସୁ ବା ସୁନ୍ଦର ଦେଖାଯାଆନ୍ତୁ, ତ ସେଇଆ ସମ୍ଭବ ହେଇଯାଇଛି କସ୍ମେଟିକ୍ ସର୍ଜରୀ।
ସାର୍, ଆପଣ ତ ନିଜେ ପ୍ଲାଷ୍ଟିକ୍ ଆଣ୍ଡ କସ୍ମେଟିକ୍ ସର୍ଜନ। ଯେତେ ପେସେଣ୍ଟ ସବୁ ଆସୁଥିବେ, ଆପଣ ଅନେକ ଲୋକଙ୍କୁ ମଧ୍ୟ କରୁଥିବେ, କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ସେମାନଙ୍କୁ ନୂଆ ସେପ୍ ଆଣ୍ଡ ସାଇଜ୍ ଦେଉଥିବେ। କିଛି ପ୍ରୋବ୍ଲେମ୍ ଆସିଥାଏ କିମ୍ବା ସାଇଡ୍ ଇଫେକ୍ଟ ସେମିତି କିଛି ଆସିଥାଏ କି ସେ ପେସେଣ୍ଟ ମାନଙ୍କର? ଏମିତି କିଛି ସାମ୍ନାକୁ ଆସିଛି ଘଟଣା?
ହଁ, ଆମେ ସାଧାରଣତଃ ଦୁଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁ। ତ ଆମ ପାଖରେ ଯେତେବେଳେ ପେସେଣ୍ଟ ଆସନ୍ତି, ସେମାନଙ୍କର ଏକ୍ସପେକ୍ଟେସନ ଲେଭେଲ ବହୁତ ଅଧିକା ଥାଏ। ବହୁତ ଜଣ ସବୁ ସିନେମାରୁ ଦେଖିକିରି ଭାବନ୍ତି ଯେ ଆମର ଫେସ୍ଟାକୁ ଚେଞ୍ଜ କରିବାର ଅଛି। ଏଇଭଳିଆ ବହୁତ ପେସେଣ୍ଟ ଆସନ୍ତି, ପ୍ରତି ମାସରେ ତିନି ଚାରିଟି ପେସେଣ୍ଟ ଆସନ୍ତି, ଯେଉଁମାନେ କହନ୍ତି, "ସାର୍, ଆମ ଫେସ୍ଟା ମୋତେ ଭଲ ଲାଗୁନି ଆଉ ଏଟାକୁ ପୁରା ଚେଞ୍ଜ କରିଦିଅନ୍ତୁ।" ତ ମୋତେ ଆଗ ତାଙ୍କୁ ବୁଝେଇବାକୁ ପଡ଼େ, ନାଇଁ, ସେମିତି ସମ୍ଭବ ନୁହଁ ସାଇନ୍ସ ଅନୁସାରେ, ଏଇଟା କେବଳ ଏକତା କପୁର ସିରିଏଲରେ ହିଁ ଫେସ୍ ଚେଞ୍ଜଟା ସମ୍ଭବ ଅଟେ। ତ ଆପଣ ସେଇଟାକୁ ଆମକୁ କହିଛି, ମୁଁ କହିଛି ସ୍ପେସିଫିକ୍ ହୁଅ ଯେ ଫେସ୍ର କୋଉ ଜାଗାଟା ତମକୁ ଭଲ ଲାଗୁନି। ତ ସେମିତି ତାଙ୍କର ଆହୁରି ଏକ୍ସପେକ୍ଟେସନ ତାର ଯେ କହିବେ ଯେ ନାଇଁ, ମୋର ନାକଟା ଟିକେ ଐଶ୍ୱର୍ଯ୍ୟା ରାୟ ଭଳିଆ ନାକ ହବା ଦରକାର। ତ ସେଟା ବି ଏଗେନ୍ ପସିବୁଲ ନୁହଁ। ତ ଆପଣଙ୍କର ଯୋଉ ଫେସ୍ ଅନୁସାରେ ଆପଣଙ୍କର ନାକର ପ୍ରପୋର୍ସନ କେମିତି ହବା କଥା, ତ ଆପଣଙ୍କର ଫେସ୍ର ଯୋଉ ଜିନିଷଟା ଆପଣଙ୍କୁ ଭଲ ଲାଗୁନି, ସେଟା ଆପଣ ଆଗ କହିବା ଦରକାର। ତାପରେ ଆମେ ଦେଖୁ ସାଇଣ୍ଟିଫିକାଲି ଆକ୍ଚୁଆଲି କ'ଣ ଅସୁବିଧା ଅଛି। ଆମର ଯୋଉ ପାଠ ପଢ଼ିଥାଉ, ଆମର ବଡିର ଗୋଟେ ପ୍ରପୋର୍ସନ ପଢ଼ିଥାଉ ଯେ ନାକର ଏତିକି ପ୍ରପୋର୍ସନ ହବା ଦରକାର, ତା ୱିଡ୍ଥ ଏତିକି ହବା ଦରକାର, ତା ଲମ୍ବା ଏତିକି ହବା ଦରକାର, ନାକ ପୁଡ଼ାର ଡାଇମିଟର ଏତିକି ହବା ଦରକାର। ତ ସେଇ ଯୋଉ ସାଇନ୍ସଟା ଆମେ ପଢ଼ିଥାଉ, ତ ସେଇ ସାଇନ୍ସଟାକୁ ଆମେ ଆପ୍ଲାଏ କରୁ। ତ ସେଇ ସାଇନ୍ସ ଅନୁସାରେ ସେଇ ବଡି ବା ଫେସ୍ରେ କେଉଁ ନାକଟା କଲେ ଭଲ ସୁନ୍ଦର ଦେଖାଯିବ, ସେଇଆ କରିଥାଉ। ତ ଏହା ହେଉଛି ଆମର ଅପରେସନ ପୂର୍ବର ଯେଉଁଟା ଆମେ ପ୍ରୋବ୍ଲେମଟା ଫେସ୍ କରିଥାଉ। ଅପରେସନ ପରେ ପେସେଣ୍ଟମାନଙ୍କ ସେଇଭଳିଆ ଏକ୍ସପେକ୍ଟେସନ୍ ଅଧିକା ଥାଏ। ତ ବେଳେବେଳେ ପ୍ରାୟ 99% କେସ୍ରେ ପେସେଣ୍ଟ ବହୁତ ସାଟିସ୍ଫାଏଡ୍ ଥାନ୍ତି, ଯାହା ହଉ ତାଙ୍କର ଗୋଟେ ନୂଆ ଲୁକ୍ ହେଲା। ତ ସେମାନେ ଭଲ ରିଭ୍ୟୁ ବି ଦେଇଥାନ୍ତି, ଯାହା ହଉ ସାର୍, ଆପଣ ଯୋଗୁଁ ଆପଣ ମୋର ଲାଇଫ୍ ଚେଞ୍ଜ ହେଇଗଲା, ଆପଣ ତ ଭଲ ରିଭ୍ୟୁ ଦେଇଥାନ୍ତି।
କିନ୍ତୁ ବେଳେବେଳେ କ'ଣ ହୁଏ, କେତେଟା ଜାଗାରେ ଗୋଟେ କସ୍ମେଟିକ୍ ସର୍ଜରୀ କରିବାକୁ ହେଲେ ଗୋଟେ ଆମର ଅପରେସନ୍ କରିକି ଯେହେତୁ ହେଇଥାଏ, ଗୋଟେ ଛୋଟ ଦାଗ ରହିଥାଏ। ତ ସେଇ ଦାଗ ନେଇକି ବି ବହୁତ ଜଣ ବହୁତ ବ୍ୟସ୍ତ ହେଇ ପଡ଼ନ୍ତି, କାରଣ ସେମିତି ସିନେମାରେ ଦେଖିବେ ସଦାବେଳେ ଦେଖାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ଦ୍ୱାରା କୌଣସି ଦାଗ ରହିବନି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ସର୍ଜରୀ କଲେ ନିଶ୍ଚୟ ଆପଣଙ୍କ ଦାଗ ରହିବ। ହଁ, ଏହା ସତ ଯେ ଅସୁନ୍ଦର ଦାଗ ନ ହେଇକିରି ଗୋଟେ ସୁନ୍ଦର ଦାଗ ରହିବ, ଯେଉଁଟାକି ଇଜିଲି ଆପଣ ଦେଖାଯିବନି ଆଉ ହିଡିନ୍ ହେଇକି ରହିବା ବା ଏତେ ଭିଜିବଲ୍ ରହିବନି, କିନ୍ତୁ ଦାଗ ତ ନିଶ୍ଚୟ ରହିବ। ତ ସେଇ ଦାଗ ନେଇକି ବି ବହୁତ ଜଣ ବ୍ୟସ୍ତ ହେଇ ପଡ଼ନ୍ତି ଯେ ଏଇଟା ଦାଗ ହେଲା। ଆଉ ଗୋଟେ ଯୋଉ ବାଇ ଟାଇମ୍ ଦାଗଟା ଲାଇଟ୍ ହେଇଯାଏ, କିନ୍ତୁ ଦେଖିଲେ ମାଇନ୍ୟୁଟଲି ଦେଖିଲେ ଦେଖିବେ ଗୋଟେ ଦାଗ ରହିବ।
ବାଇ ଟାଇମ୍ ସାର୍ ସେ ଦାଗ
ଆଉ ତା ସହିତ ଆପଣ ମେନ୍ ହେଲା ଯେ ଆପଣ କସ୍ମେଟିକ୍ ସର୍ଜରୀ ଯେତେବେଳେ କରୁଛନ୍ତି, ସେତେବେଳେ କେଉଁ ଡାକ୍ତରଙ୍କ ପାଖରେ କରୁଛନ୍ତି, ତାର କ୍ୱାଲିଫିକେସନ୍ ବ୍ୟାକଗ୍ରାଉଣ୍ଡ ନିଶ୍ଚୟ ବୁଝନ୍ତୁ। କାରଣ ଆଜିକାଲି ବହୁତ ଜଣ ନିଜକୁ ନିଜେ କସ୍ମେଟିକ୍ ସର୍ଜନ କ୍ଲେମ୍ କରୁଛନ୍ତି ଆଉ ତାଙ୍କର ଏକ୍ସପୋଜର ବା ବ୍ୟାକଗ୍ରାଉଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ନାହିଁ, କିନ୍ତୁ ସେମାନେ କସ୍ମେଟିକ୍ ସର୍ଜରୀ କରୁଛନ୍ତି। ତ ସେତେବେଳେ ସାଇଡ୍ ଏଫେକ୍ଟ ବା ବେଳେବେଳେ କମ୍ପ୍ଲିକେସନ୍ସ ହେବାର ଚାନ୍ସ ବି ଅଧିକା ଥାଏ। ତେଣୁ ଆପଣ ପ୍ରାଞ୍ଜଳ ଭାବେ ବୁଝିବା କଥା ଯେ ଆପଣ କ'ଣ ପ୍ରୋସିଜିଓର କରିବାକୁ ଚାହୁଁଛନ୍ତି ଆଉ ତାର ଆଉଟକମ୍ କ'ଣ ହେବ, ଆଉ ଏଇଟା ନ୍ୟାଚୁରାଲ ଯଦି ବି ନ ହେବ, ନିୟର ନ୍ୟାଚୁରାଲ ହେବ, ଆଉ ଆପଣଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ଅନୁସାରେ ଆପଣ ସେଇଟା ଫୁଲଫିଲ୍ ହେଲା କି ନାହିଁ ସେଇଟା ବି ଦେଖିବେ। ଆଉ ସାଇଡ୍ ଏଫେକ୍ଟ ତ ଯେମିତି ଆପଣ ଶୁଣିଥିବେ, ଫେମସ୍ ଏକ୍ଜାମ୍ପଲ୍ ହେଲା ଆମର ମାଇକେଲ ଜ୍ୟାକସନ୍। ତ ସିଏ ପାଖାପାଖି 70ଟା ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ତା ବଡିରେ କରେଇଛି। ତ ସେଇଭଳିଆ ଆପଣ ବହୁତ ଜଣ ବେଳେବେଳେ ବହୁତ ଅବସେସ୍ଡ ଥାନ୍ତି ଯେ ଆମର ଏଇଟା ଚେଞ୍ଜ କରିବାର ଅଛି, ସେଟା ଚେଞ୍ଜ କରିବାର ଅଛି। ତ ସେତେବେଳେ ଆମେ ସେଇ ସବୁ ପେସେଣ୍ଟମାନଙ୍କୁ ୟୁଜୁଆଲି ଆମେ କାଉନସିଲିଂ କରିଥାଉ ଯେ actually you should be realistic, ଯେ ଆପଣଙ୍କର ଏକ୍ଜାକ୍ଟଲି କ'ଣ ଦରକାର, ତ ସେଇ ଅନୁସାରେ ଆପଣ ନିଜର କସ୍ମେଟିକ୍ ସର୍ଜରୀ।
ସାର୍, ଗୋଟେ ବଡ଼ କଥା ଯେ ସ୍କିନ୍ ଟୋନ୍ ସମସ୍ତେ ଚାହାନ୍ତି, ଆମ ସ୍କିନ୍ ଟୋନ୍ ଫେୟାର ଆମକୁ ଦରକାର ହୁଏ, ଯେତେବେଳେ ସମସ୍ତଙ୍କର ସେୟା ହେଇନଥାଏ, କିନ୍ତୁ ଏହା ମଧ୍ୟ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆମେ ଆମ ଡିସ୍କଲର ସ୍କିନ୍କୁ ମଧ୍ୟ ବାଲାନ୍ସ କରିପାରିବା?
ହଁ, ଏଇଟା ବି ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆପଣଙ୍କ ତ ଗୋଟେ ମୂଳରୁ ରହିଯାଇଛି କଳା ଆଉ ଗୋରା ଗୋଟେ ରହିଯାଇଛି, ଗୋଟେ ସଦାବେଳେ ରହିଯାଇଛି ଗୋଟେ, ଆଉ ସମସ୍ତଙ୍କର ଇଚ୍ଛା ଯେ ସେମାନେ ଗୋରା ଦେଖାଯିବା।
ଭେଦଭାବ
ତ ଆମେ କସ୍ମେଟିକ୍ ସର୍ଜରୀ ଯୋଉଟା ଥେରାପି କିଛି ଅଛି, ଯୋଉଥିରେ କି ଆପଣଙ୍କର ସ୍କିନ୍ର ଗ୍ଲୋ ନିଶ୍ଚୟ ଆସିବ, କିନ୍ତୁ ଆପଣ ଯଦି ଚାହିଁବେ ଯେ ଏକଦମ ପୁରା ଗୋରା ହେଇଯିବେ, ସେଇଟା କେବେ ହେଇପାରେନି। ଆଉ ତାର ବହୁତ ଫଲ୍ସ ଆଡଭର୍ଟାଇଜମେଣ୍ଟ ବି ବହୁତ ଜାଗାରେ ଦେଖାଯାଏ, ଆମେ କଳାକୁ ଗୋରା କରିଦେଉଛୁ, କିନ୍ତୁ ସେଇଟା କିଛିଟା ଇଞ୍ଜେକ୍ସନ ଅଛି, କିଛିଟା
ଅନେକ ଗୁଡ଼ିଏ ଫେୟାରନେସ୍ କ୍ରିମ୍ ମଧ୍ୟ ଆଡଭର୍ଟାଇଜମେଣ୍ଟରେ
ତ କିଛିଟା ଗ୍ଲୋ ଆସିବ, କିଛିଟା ଭିଟାମିନ୍ ବି ଅଛି, ଆପଣ ସେଇଟା ଖାଇଲେ ବି ତାର ବଡିର ପୁରା ଗ୍ଲୋ ଆସିବ। ଆଉ ତାର କିନ୍ତୁ ଏହା ନୁହଁ ଯେ ଏକଦମ ପୁରା ଗୋରା ହେଇଯିବେ। ହଁ, କିଛିଟା ଗ୍ଲୋ ଆସିବ, ଚେଞ୍ଜ ହେବ। ତା ସହିତ ଏଜ୍, ଯେତେବେଳେ ଆପଣଙ୍କ ବୟସ ବଢୁଛି, ସେତେବେଳେ ଏଜିଂର ସାଇନ୍ସ ଧୀରେ ଧୀରେ ଆସୁଛି। ଆପଣଙ୍କର ଯେଉଁ ସ୍କିନ୍ର ଟୋନ୍ଟା ଧୀରେ ଧୀରେ ଲାକ୍ସ ହେଇଯାଉଛି, ଓହଳିବା ଷ୍ଟାର୍ଟ ହେଉଛି, କୁଞ୍ଚନ ଷ୍ଟାର୍ଟ ହେଉଛି, ତ ସେତେବେଳେ ଆମେ କସ୍ମେଟିକ୍ ସର୍ଜରୀ ଦ୍ୱାରା ତାକୁ ଠିକ୍ କରିଥାଉ। ଆଉ ଏଇଟା ବି ବହୁତ ଜଣ ପଚାରିଥାନ୍ତେ, ସାର୍ ଏମିତି ଗୋଟେ କିଛି କରିଦିଅନ୍ତୁ ଯେମିତି ଆଉ 10 ବର୍ଷ ଆମର ଦରକାର ପଡ଼ିବନି। ସେଟା କେବେ ବି ସମ୍ଭବ ନୁହଁ, କାହିଁକି ନା ଏଜିଂଟା ଗୋଟେ ହେଲା ପ୍ରୋଗ୍ରେସିଭ ଜିନିଷ। ତ ଆମକୁ ଆପଣ ଯଦି ସୁନ୍ଦର ଦେଖାଯିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କୁ କସ୍ମେଟିକ୍ ସର୍ଜରୀ ବା ପ୍ରୋସିଜର୍ସ କରିବାକୁ ପଡ଼ିବ। ଏମିତି ଗୋଟେ ନାହିଁ ଯେ ଗୋଟେ ସିଙ୍ଗଲ ସଟ୍ରେ ଆପଣ 10 ଇୟର୍ସ ପର୍ଯ୍ୟନ୍ତ ପୁରା ୟଙ୍ଗ ଦେଖାଯିବେ, ସେଇଭଳିଆ କିଛି ନାହିଁ।
ଯେହେତୁ ଆଜିକା ଡେଟ୍ରେ ସମସ୍ତେ ପ୍ରେଜେଣ୍ଟେବଲ୍ ହେବାକୁ ଚାହୁଁଛନ୍ତି, ତେବେ ସାର୍ କ'ଣ କହିବାକୁ ଚାହିଁବେ? ଆସନ୍ତାକାଲି ଆମେ ସମସ୍ତେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ନାରୀମାନଙ୍କୁ କିଭଳି କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେମାନେ ଯାହା ଯେମିତି ଅଛନ୍ତି ନିଜକୁ ପ୍ରେଜେଣ୍ଟେବଲ୍ କରାନ୍ତୁ, ନିଜ ସେଲ୍ଫ କନଫିଡେନ୍ସ ଲେଭେଲକୁ ବଢ଼ାନ୍ତୁ, କ'ଣ ପରାମର୍ଶ ଦେବାକୁ ଚାହିଁବେ? ଆସନ୍ତାକାଲି ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ଗୋଟେ ମୁଁ ସମସ୍ତଙ୍କୁ କହିବା ଚାହୁଁଛି, ଆପଣଙ୍କର ସବୁଠୁ ଆପଣ କନଫିଡେନ୍ସ ହେଲା ସବୁଠୁ ଆପଣ ବଡ଼ କଥା। ଆପଣ ସବୁ ମହିଳାମାନେ ସୁନ୍ଦର ଆକ୍ଚୁଆଲି, ସେମାନେ ଖାଲି ଜାଣିଥିବା କଥା ଯେ ସେମାନେ ନିଜକୁ କେମିତି ପ୍ରେଜେଣ୍ଟେବଲ୍ କରିପାରିବେ। ତ ତା ପାଇଁ ବହୁତ ଜିନିଷ ଅଛି, ଆପଣଙ୍କ ହେୟାର ଷ୍ଟାଇଲଠୁ ଆରମ୍ଭ କରିକି ଆପଣ ଡ୍ରେସିଂ ସେନ୍ସଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ କରନ୍ତୁ। ତା ସହିତ ବି ଲାଗୁଛି ହଁ ବଡିର ବା ଶରୀରର କୌଣସି ଜାଗାରେ ଯୋଉଟାକି ଆପଣଙ୍କୁ ଭଲ ଲାଗୁନି, ଆପଣ ଲୁକ୍ରେ ଭଲ ଲାଗୁନି, ଯେମିତି ନାକ ଚେପ୍ଟା ଅଛି କିମ୍ବା ଗାଲ ବହୁତ ଫୁଲା ଅଛି କିମ୍ବା ଟାକୁଆ ଗାଲ ଅଛି କିମ୍ବା ଫ୍ୟାଟ୍ ଅଛି, ତ ଆପଣ ସେତେବେଳେ କସ୍ମେଟିକ୍ ସର୍ଜରୀର ସାହାଯ୍ୟ ନେଇପାରିବେ। କାରଣ ଆଜିକା ଜମାନାରେ ଯଦି ଆପଣଙ୍କର ଲୁକ୍ ପ୍ରେଜେଣ୍ଟେବୁଲ୍ ନାହିଁ, ତାହେଲେ ସେଇଟା ଆପଣଙ୍କୁ ସଦାବେଳେ ଗୋଟେ କନଫିଡେନ୍ସ ଲୋ ଫିଲ୍ କରିବେ।
ଲୋ ଫିଲ୍ ତେବେ ନିହାତି ଆବଶ୍ୟକ ସ୍ଥଳେ ଆମେ କସ୍ମେଟିକ୍ ସର୍ଜରୀର ହେଲ୍ପ ନେବା ନିହାତି ହେବା ଦରକାର ବର୍ତ୍ତମାନ ଟାଇମରେ।
ବର୍ତ୍ତମାନ।
Okay, thank you so much, sir. ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହ ଆଲୋଚନା କରୁଥିଲେ ପ୍ଲାଷ୍ଟିକ୍ ସର୍ଜରୀ କ'ଣ, କସ୍ମେଟିକ୍ ସର୍ଜରୀ କ'ଣ, ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଆମେ କେମିତି କରିପାରିବା। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆଧୁନିକ ଚିକିତ୍ସା ପଦ୍ଧତି ମାଧ୍ୟମରେ କେବଳ ଚନ୍ଦାପଣ ନୁହେଁ, ଶରୀରର ଅନେକ ଅସଜଡ଼ା ବାହ୍ୟ ଅଙ୍ଗକୁ ମଧ୍ୟ ଆମେ ନୂଆ ରୂପ ଦେଇପାରିବା। ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।